ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପ୍ରକାଶ ପାଇଛି ନିଟ୍ ୟୁଜି ସଂଶୋଧିତ ରେଜଲ୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପକ୍ଷରୁ ଶୁକ୍ରବାର ନିଟ୍ ୟୁଜି 2024 ପରୀକ୍ଷାର ସଂଶୋଧିତ ପରୀକ୍ଷା ଫଳ ପ୍ରକାଶ କରାଯାଇଛି। ତେବେ ନୂଆ ଫଳାଫଳରେ 4.2 ଲକ୍ଷ ଛାତ୍ରଛାତ୍ରୀଙ୍କ ର୍ୟାଙ୍କ ବଦଳି ଯାଇଛି। ଟପ୍ପରଙ୍କ ସଂଖ୍ୟା ମଧ୍ୟ 61ରୁ 17କୁ ହ୍ରାସ ପାଇଛି। ଏହା ମଧ୍ୟରେ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ଗତ ଟପ୍ପର ତାଲିକାର 1 ନମ୍ବର ର୍ୟାଙ୍କରେ ଥିବା ସୁନୀଲ କୁମାର ସିନ୍ଧେଙ୍କ ନାମ ଏଥିରୁ ହଟିଯାଇଛି। ନୂଆ ଫଳାଫଳରେ ସେ 25ତମ ର୍ୟାଙ୍କ ପାଇଛନ୍ତି। ସୂଚନା ଅନୁସାରେ ଗତ ମେ 5ରେ ଅନୁଷ୍ଠିତ ହୋଇଥିବା ଏହି ମେଡିକାଲ ପ୍ରବେଶିକା ପରୀକ୍ଷାର ଫିଜିକ୍ସ ଏବଂ ରସାୟନିକ ବିଜ୍ଞାନର ଗୋଟିଏ ପ୍ରଶ୍ନ ପାଇଁ କିଛି ଛାତ୍ରଛାତ୍ରୀଙ୍କୁ ଗ୍ରେସ୍ ମାର୍କ ମିଳିଥିଲା। ଉକ୍ତ ପ୍ରଶ୍ନର ଉତ୍ତର ଭାବେ ଦିଆଯାଇଥିବା ଚାରୋଟି ବିକଳ୍ପରୁ ଦୁଇଟି ଠିକ୍ ଥିବାରୁ ଏ ଗ୍ରେସ୍ ମାର୍କ ମିଳିଥିଲା। ପୁରୁଣା ଦ୍ୱାଦଶ ବିଜ୍ଞାନ ବହି ଅନୁସାରେ ଯେଉଁମାନେ ଉତ୍ତର ଲେଖିଥିଲେ ସେମାନଙ୍କୁ ଏହି ଗ୍ରେସ୍ ମାର୍କ ମିଳିଥିଲା। କିନ୍ତୁ ସୁପ୍ରିମକୋର୍ଟରେ ଏହା ଉପରେ ଶୁଣାଣି ବେଳେ କିଛି ଶିକ୍ଷାର୍ଥୀ ଏହାକୁ ବିରୋଧ କରିଥିଲେ। ଏହାକୁ ଗୁରୁତର ସହ ନେଇ ସର୍ବୋଚ୍ଚ ଅଦାଲତ ଆଇଆଇଟି ଦିଲ୍ଲୀକୁ ଯାଞ୍ଚ ନିର୍ଦ୍ଦେଶ ଦେଇଥିଲେ। ଯାଞ୍ଚ ପରେ ସୁପ୍ରିମକୋର୍ଟ ଉକ୍ତ ପ୍ରଶ୍ନ ପାଇଁ ଗୋଟିଏ ଉତ୍ତର ଠିକ୍ ଏବଂ ଏହି ଅନୁସାରେ ପୁନଃ ପରୀକ୍ଷା ଫଳ ପ୍ରକାଶ କରିବାକୁ ଏନ୍ଟିଏକୁ ନିର୍ଦ୍ଦେଶ ଦେଇଥିଲେ। ପରେ ଜୁନ୍ 23 ତାରିଖରେ 1563 ଜଣ ଶିକ୍ଷାର୍ଥୀଙ୍କ ପାଇଁ ଏହାର ପୁନଃ ପରୀକ୍ଷା କରାଯାଇଥିଲା। ନିଟ୍ ୟୁଜି 2024 ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ସହିତ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ପୁନଃ ପରୀକ୍ଷା କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ତେବେ ଏହି ଆବେଦନକୁ ସୁପ୍ରିମକୋର୍ଟ ଗତ 23 ତାରିଖ ଦିନ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ତେବେ ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଟପ୍ପର ସଂଖ୍ୟା 61ରୁ 17କୁ ହ୍ରାସ।
ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଶୁକ୍ରବାର ନିଟ୍ ୟୁଜି 2024ର ସଂଶୋଧିତ ଫଳାଫଳ ଜାରି କରିଛି। ନୂଆ ଫଳାଫଳରେ 4.2 ଲକ୍ଷ ଛାତ୍ରଛାତ୍ରୀଙ୍କ ର୍ୟାଙ୍କ ବଦଳି ଯାଇଛି। ଟପ୍ପରଙ୍କ ସଂଖ୍ୟା ମଧ୍ୟ 61ରୁ 17କୁ ହ୍ରାସ ପାଇଛି। ଏହା ମଧ୍ୟରେ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ଗତଥର ଟପ୍ପର ତାଲିକାରେ 1 ନମ୍ବର ର୍ୟାଙ୍କରେ ଥିବା ସୁନୀଲ କୁମାର ସିନ୍ଧେଙ୍କ ନାମ ଏଥିରୁ ହଟିଯାଇଛି। ନୂଆ ଫଳାଫଳରେ ସେ 25ତମ ର୍ୟାଙ୍କ ପାଇଛନ୍ତି। ପ୍ରଥମେ ସେ 720ରୁ 720 ରଖିଥିବା ବେଳେ ଏବେ 715 ମାର୍କ ରଖିଛନ୍ତି। ବାହାରିଥିବା ରେଜଲ୍ଟ ଅନୁସାରେ ଏହି ପରୀକ୍ଷାରେ 13,15,853 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଜୁନ୍ 4ରେ ଘୋଷଣା କରାଯାଇଥିବା ଫଳାଫଳଠାରୁ ଏହି ସଂଖ୍ୟା ହ୍ରାସ ପାଇଛି। ସେତେବେଳେ 13,16,268 ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇଥିଲେ। ଫିଜିକ୍ସର ଏକ ପ୍ରଶ୍ନ ଯୋଗୁଁ ଏପରି ହୋଇଥିଲା। ପରୀକ୍ଷାରେ ଏହି ପ୍ରଶ୍ନ ପାଇଁ ଦିଆଯାଇଥିବା ଦୁଇଟି ବିକଳ୍ପ ଠିକ୍ ଥିଲା, କିନ୍ତୁ ସୁପ୍ରିମକୋର୍ଟ ଏକ କମିଟି ବନାଇ ଗୋଟିଏ ବିକଳ୍ପ ଚୟନ କରିବାକୁ କହିଥିଲେ। ଏହା ସହିତ ଏନ୍ଟିଏକୁ ସଂଶୋଧିତ ଫଳାଫଳ ଜାରି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ 67 ଜଣ ଟପ୍ପର ଥିବାବେଳେ ଗ୍ରେସ୍ ମାର୍କ ବିବାଦ ଯୋଗୁଁ ଏହି ସଂଖ୍ୟା 61କୁ ହ୍ରାସ ପାଇଥିଲା। ତେବେ ସୂଚନା ଅନୁସାରେ ମେ 5 ତାରିଖରେ ନିଟ୍ ୟୁଜି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏଥିରେ 24,06,079 ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିଲେ। ନୂଆ ଫଳାଫଳ ପରେ ଦିଲ୍ଲୀର ମିଦ୍ରୁଲ ମାନ୍ୟା ଆନନ୍ଦ ପ୍ରଥମ ସ୍ଥାନରେ ଅଛନ୍ତି। Bureau report, MBC TV.
Today's big news ଆଜି ପ୍ରସଙ୍ଗ ରହିଛି ଟପ୍ପର ସଂଖ୍ୟା 61ରୁ 17କୁ ହ୍ରାସ। ଆଜି ଆମେ ଏହି ପ୍ରସଙ୍ଗ ଏଥିପାଇଁ ନେଉଛୁ କି ଯେଉଁ ନିଟ୍ ୟୁଜିକୁ ନେଇ ଚର୍ଚ୍ଚା ସାରା ଦେଶରେ ଜୋର ଧରିଥିଲା ଏବଂ ଏହି ଏକ୍ଜାମ ଯେଉଁମାନେ ଦେଇଥିଲେ ସେମାନଙ୍କର ଭବିଷ୍ୟତ କ'ଣ ହେବ ତାକୁ ନେଇ ମଧ୍ୟ ସମସ୍ତେ ଅନ୍ଧକାର ମଧ୍ୟରେ ଥିଲେ। କାରଣ ଯେଉଁ ହିସାବରେ ମାର୍କିଂ ମିଳିଥିଲା ତାକୁ ନେଇ ବିବାଦ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଏହାର ଚିତ୍ର ଏବେ ସାମ୍ନାକୁ ଆସିଛି। ଟପ୍ପର ସଂଖ୍ୟା 61ରୁ 17କୁ ହ୍ରାସ ପାଇଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ଅଛନ୍ତି ପ୍ରଦୀପ ପ୍ରମାଣିକ ଅଛନ୍ତି, ଏମ୍ପ୍ଲୟମେଣ୍ଟ କନସଲଟାଣ୍ଟ ଆମ ସହିତ। ଆପଣଙ୍କୁ ସ୍ୱାଗତ କରୁଛି ପ୍ରଦୀପ ପ୍ରମାଣିକ। ବାସ୍ତବରେ ଏଇ ଯେଉଁ ସ୍ଥିତି ସାମ୍ନାକୁ ଆସିଲା, ଟପ୍ପର ସଂଖ୍ୟା 61ରୁ 17କୁ ଖସି ଆସିଲା, ଏଥିରୁ କ'ଣ ଅନୁଭବ କରୁଛନ୍ତି ଆପଣ? ନିଟ୍ ୟୁଜି ଏକ୍ଜାମ ଯେଉଁ ହେଇଥିଲା ତାର ବାସ୍ତବତା ଏବଂ ତାର ନିରପେକ୍ଷତାକୁ ଆପଣ କେମିତି ଦେଖୁଛନ୍ତି?
ସୁଧାଂଶୁ ବାବୁ, ଏ ନିଟ୍ 24ରୁ ଯେତେବେଳେ ରେଜଲ୍ଟ ବାହାରିଲା, ରେଜଲ୍ଟ 4 ତାରିଖ ବାହାରିବା, 14 ତାରିଖ ଜୁନ୍ ବାହାରିବା କଥା, 4 ତାରିଖ ବାହାରିଲା, ଯେଉଁଦିନ ଆମର ଲୋକସଭା ଜେନେରାଲ ଇଲେକ୍ସନର ସେ ଆମର ରେଜଲ୍ଟଟା ବାହାରିଥିଲା। ସୋ ମାନେ ସେଇଟା ହିଁ ଲୋକ ଫାର୍ଷ୍ଟ କ୍ୱେଶ୍ଚନ୍ ଆରମ୍ଭ କଲେ କି 10 ଦିନ ପୂର୍ବରୁ କେମିତି ରେଜଲ୍ଟଟା ବାହାରିଗଲା ଫାର୍ଷ୍ଟ। ସେକେଣ୍ଡଲି, ଯେଉଁ ପଏଣ୍ଟ ଅଫ୍ କଣ୍ଟେନସନ୍ ରହିଲା, ଯେ ଆଜି ପର୍ଯ୍ୟନ୍ତ କୌଣସି ପରୀକ୍ଷାରେ ଆପଣ 67% ଯେ 720 ଆଉଟ୍ ଅଫ୍ 720 ପାଇଲେ, ମାନେ 720ରେ 720, ମାନେ 100ରୁ 100। ସେଇଟା ଥିଲା ଯେ ମେନ୍। ସମସ୍ତ ମନରେ ଗୋଟେ ଛନକା ପଶିଲା ଯେ ଏଇ କ'ଣ ରେଜଲ୍ଟଟା କେମିତି ହେଇପାରିବ କି କୌଣସି ପରୀକ୍ଷାରେ କ'ଣ 720ରୁ 720 ଆଣିବା ବାଲା ଏତେ ଲୋକ ଅଛନ୍ତି। ତାପରେ ବହୁତ ଜାଗାରେ ଦେଖାଗଲା କି ରେଜଲ୍ଟ ଏମିତି ହେଇଛି ଗୋଟେ ସେଣ୍ଟରରୁ ଯେ ସବୁ ପିଲା ଭିତରେ ସବୁ 18-20 ଜଣ ପିଲା ଯେଉଁ ସେଣ୍ଟରରେ ଦେଲେ, ସେଥିରେ ସ୍ପେସିଫିକ୍ ସେମାନଙ୍କୁ ସ୍ପେଶାଲ ଜାଗା ଦିଆହେଇଥିଲା। ସେଇ ଭିତରେ 18 ଭିତରେ 12 ଜଣ 14 ଜଣ ପିଲା 700 ଉପରେ ମାର୍କସ୍ ଆଣିଲେ। ତାକୁ ନେଇକି ବହୁତ ପିଲାମାନେ ମନ ଭିତରେ ଗୋଟେ ଡାଉଟ୍ ହେଲା। ତାପରେ ସେ ଅପୋଜିସନ୍ ଅପୋଜ କରିବା ଆରମ୍ଭ କଲେ ଆଉ ଇଏ ତ ବହୁତ ବଡ଼ ଇସ୍ୟୁ ବି ହେଇଗଲା। ଆଉ ଏନ୍ଟିଏର କାର୍ଯ୍ୟପ୍ରଣାଳୀ ନେଇକି, ତାର ଟ୍ରାନ୍ସପାରେନ୍ସିକୁ ନେଇକି ଲୋକ ପ୍ରଶ୍ନ ପଚାରିବା ଆରମ୍ଭ କଲେ। ଇନଫ୍ୟାକ୍ଟ ମୁଁ ବି ଏଇ ମ୍ୟାଟର ନେଇକି ବହୁତ ସିରିୟସଲି ଗୋଟେ କ୍ୟାମ୍ପେନ୍ କରିଥିଲି ଯେ ଏନ୍ଟିଏ ଭଳିଆ ସଂସ୍ଥା, ଯାହା ଉପରେ ଲକ୍ଷ ଲକ୍ଷ ପିଲାର ଭବିଷ୍ୟତ ନିର୍ଭର କରୁଛି, ତାକୁ ଦାୟିତ୍ୱ ଦିଆହେଇଛି ନିଟ୍ ଭଳିଆ ପରୀକ୍ଷା, ଜେଇ ଭଳିଆ ପରୀକ୍ଷା କିମ୍ବା ସିଏସ୍ଆଇଆର୍ର ଯେଉଁ ନେଟ୍ ପରୀକ୍ଷା ହେଉଛି, ଯେଥିରେ ଆପଣ ଜେଆର୍ଏଫ୍ ପାଇଁ କିମ୍ବା ଯେଉଁ ପିଏଚଡି କରିବା ଲୋକ ସେମାନେ ସେଥିରେ ପାସ୍ କରିକି ସେ ଯାଉଛନ୍ତି।
ନିର୍ଭର କରୁଛି,
ମାନେ ଗୋଟେ ହାଇ ଗ୍ରେଡ୍ ପରୀକ୍ଷା ଯେଉଁଥିରେ transparency should be absolutely maintained ଆଉ confidentiality also should be maintained. କିନ୍ତୁ ଯେତେବେଳେ ସେ ଚାଲିଲା, ସେ ଲୋକ ଡାଉଟ୍ ହେଲା, ପିଲାମାନେ, ପ୍ୟାରେଣ୍ଟସ୍ ମାନେ ସମସ୍ତେ ରାସ୍ତାକୁ ଓହ୍ଲେଇଲେ ଆଉ ଅବଜେକ୍ସନ୍ କଲେ। ଫାର୍ଷ୍ଟ ହେଲା ଯେ ଏନ୍ଟିଏ କିଛି ତାର ଭୁଲଟା ମାନିଲାନି, କିନ୍ତୁ ଯେତେବେଳେ ସେ ରିଜଲ୍ଟ ଖୋଜା ଯେତେବେଳେ ଚାଲିଲା, ତ ଜଣାପଡ଼ିଲା ନାଇଁ କିଛିଟା କିଛି ଭୁଲ ଅଛି। ଇଭେନ୍ ଆମର ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ବାବୁ ବି କହିଲେ କି କିଛି ସେମିତି ଭୁଲ ହେଇନି, ସବୁ ଠିକ୍ ଅଛି। କିନ୍ତୁ ଅଲ୍ଟିମେଟଲି ଦେଖାଗଲା ଯେ ସିବିଆଇକୁ ଯେତେବେଳେ କେସ୍ ଦିଆଗଲା, ଦେଖାଗଲା ଯେ ବହୁତ ଜାଗାରେ ସେଣ୍ଟରରେ ଭୁଲଭାଲ ହେଇଛି।
ହଁ,
ଆଉ ପିନ୍ ପଏଣ୍ଟ ଉଠିଲା ବିହାରର ପାଟନା ଆଉ ଝାଡ଼ଖଣ୍ଡର ହଜାରିବାଗକୁ ଯେ ଏଇ ଜାଗାରେ ଯେଉଁଠି ପ୍ରଶ୍ନ ଲିକ୍ ହେଇଛି, ତାକୁ ନେଇକି ବହୁତ ସେ ଚାଲିଲା, ଲୋକ ବି ଆରେଷ୍ଟ ହେଲେ। ଆଜି ପର୍ଯ୍ୟନ୍ତ ବୋଧେ ସିବିଆଇ 36 ଜଣ ଲୋକକୁ ଆରେଷ୍ଟ କରିଛନ୍ତି, ଇନକ୍ଲୁଡ଼ିଂ ସମ୍ ଡକ୍ଟର୍ସ, ରିମ୍ସର ଡାକ୍ତର ଆଉ ସେ ମେଡ଼ିକାଲ ଷ୍ଟୁଡେଣ୍ଟସ୍ ମାନେ ବି। ତା ମାନେ କ'ଣ, ଏଇଠି ଯେମିତି ଲୋକ ଗୋଟେ ସିନେମା ଥିଲା ମୁନ୍ନା ଭାଇ ଏମବିବିଏସ୍, ସେ ଟାଇପ୍ର ବି କିଛି କେସ୍ ହେଇଥିଲା। ତ ମାନେ ଲାଷ୍ଟରେ ହେଲା ଯେ ପିଲାମାନେ ସବୁ ଚାହିଁଲେ ଯେ ରି ଏକ୍ଜାମ୍ କରିବାକୁ, ତା ପାଇଁ ସେମାନେ ସୁପ୍ରିମକୋର୍ଟକୁ ଦରଖାସ୍ତ କଲେ। କିନ୍ତୁ ସୁପ୍ରିମକୋର୍ଟ ତାର ଡିସିସନ୍ ହିସାବରେ ଯାହା ସେମାନଙ୍କୁ ଲାଗିଥିବ, କୌଣସି କାଉଣ୍ଟର ଆଟାକ୍ ବି ହେଲା ଷ୍ଟୁଡେଣ୍ଟ ତରଫରୁ, ତାପରେ ଚିଫ୍ ଜଷ୍ଟିସ୍ ନିଜେ ବି ଇନଭଲ୍ଭ ଥିଲେ, ମିଷ୍ଟର ଚନ୍ଦ୍ରଚୂଡ଼। ତ ଲାଷ୍ଟ କହିଲେ ନାଇଁ, ଯେଉଁମାନେ ଭୁଲ କରିଛନ୍ତି, ଯାହାର ଡାଉଟ୍ ହେଉଛି, 1563 ପିଲାର ଆଉ ରି ଏକ୍ଜାମ୍ କରାଯାଉ, ରି ଏକ୍ଜାମ୍ ପରେ ଫାଇନାଲ ଲିଷ୍ଟଟା ସେ ବାହାର କରାଯାଉ। କାଲି
ଆପଣ ଭାବୁଛନ୍ତି ଯେଉଁ ପ୍ରସଙ୍ଗ ଉଠେଇଛନ୍ତି ବା ଯାହାକୁ ନେଇ ସୁପ୍ରିମକୋର୍ଟ ଇସ୍ୟୁ କଲେ କି ଏ ଯେଉଁ ଗ୍ରେସ୍ ମାର୍କଟା ହିଁ ଗୋଟେ ଗୁରୁତ୍ୱ ଦିଗ ଥିଲା ନା ବାସ୍ତବରେ ପ୍ରଶ୍ନପତ୍ରର କିଛି ଆଗୁଆ ଜଣା ପଡ଼ିଯାଇଥିଲା ଛାତ୍ରଛାତ୍ରୀ? ଏଇ ଦୁଇଟା ଯେହେତୁ କୋଶ୍ଚିନ୍ ଗ୍ରେସ୍ ମାର୍କ ଚାରିଟା ବିକଳ୍ପକୁ ନେଇକି ଗୋଟେ ଗ୍ରେସ୍ ମାର୍କ ଫାଇନାଲ କରାଯାଇଥିଲା, ଏ ଗ୍ରେସ୍ ମାର୍କ ଯୋଗୁଁ ର୍ୟାଙ୍କ ବଢ଼ି ଯାଇଥିଲା ନା ବାସ୍ତବରେ ପୂର୍ବରୁ କୋଶ୍ଚିନ୍ ତାଙ୍କ ସାମ୍ନାକୁ ଆସିଯାଇଥିଲା ବା ତାଙ୍କ ନିକଟକୁ ଆସିଯାଇଥିଲା?
ଆପଣ ସୁଧାଂଶୁ, ଏଇ ଯେ ନିଟ୍ 24 ଯେଉଁ ପ୍ରଶ୍ନ, ଯେଉଁ ରିଜଲ୍ଟ ବାହାରିଲା, ସେଥିରେ କେତେ ଗୁଡ଼ା ଫ୍ୟାକ୍ଟର ଅଛି, ଗୋଟେ ପିନ୍ ପଏଣ୍ଟ କରି କହିହେବନି।
ହଁ ହଁ,
କାରଣ କ'ଣ, କିଛି କିଛି ପିଲା ଯେ ପଢ଼ୁଥିଲେ, କୋଚିଂ କରୁଥିଲେ କୋଟାରେ, ସେମାନଙ୍କୁ ପ୍ୟାରେଣ୍ଟସ୍ ଡାକି କହିଲେ ତମେ ପଳେଇ ଆସ, ଆମ ପାଖକୁ ଅଲରେଡ଼ି କୋଶ୍ଚେନ୍ ପେପର୍ ଅଛି। ମାନେ କ'ଣ, ସେମାନେ ପଇସା ଦେଇକି କୋଶ୍ଚେନ୍ ପେପରଟା ନିଶ୍ଚୟ ପାଇଯାଇଥିବେ ଫାର୍ଷ୍ଟ। ସେକେଣ୍ଡ ହେଲା, ଯେତେବେଳେ ସେ କୋଶ୍ଚେନ୍ ପେପର ଆଉ ଆକ୍ଚୁଆଲ କୋଶ୍ଚେନ୍ ପେପର ଭିତରେ ଯେତେବେଳେ କମ୍ପେୟାର କରାଗଲା, ଦେଖାଗଲା ଯେ ଅଲମୋଷ୍ଟ 900% same to same ଅଛି। ତା ମାନେ କ'ଣ, ସେ କୋଶ୍ଚେନ୍ ପେପରଟା ଲିକ୍ ହେଇଛି। ଆଚ୍ଛା, ରହିଲା କଥା ଗ୍ରେସ୍ ମାର୍କ। ଗ୍ରେସ୍ ମାର୍କ କଥା ଯେତେବେଳେ ସେ ହୁଏ କି ମାନେ ଯେଉଁ କୋଶ୍ଚେନ୍ ପେପରଟା ଏକ୍ଜାମକୁ ସେ ସେଣ୍ଟରକୁ ଲେଟ୍ରେ ଯାଏ କି ଆଉ କୌଣସି କାରଣରେ କି ପିଲାମାନେ ଠିକ୍ ଟାଇମ୍ରେ ଯଦି କୋଶ୍ଚେନ୍ ପେପର ପାଇପାରୁନାହାନ୍ତି, ତାକୁ ନେଇକି ଗ୍ରେସ୍ ମାର୍କ ଦିଆଯାଏ। ଆଉ ଯେତେବେଳେ ସେ କିଛିଟା କୋଶ୍ଚେନ୍ କୌଣସି କାରଣରେ ଭୁଲ ଯଦି ପ୍ରିଣ୍ଟ ହେଇଯାଏ, ତାକୁ ନେଇକି ଗ୍ରେସ୍ ମାର୍କ ଦିଆଯାଏ। କିନ୍ତୁ ଏଇଠି ଯେତେବେଳେ ଗ୍ରେସ୍ ମାର୍କ ଦିଆହେଲା, ତ ଅଲମୋଷ୍ଟ 1563 ପିଲାର ର୍ୟାଙ୍କଟା ବହୁତ ଉପରକୁ ଯାଇଥିଲା।
ନାଇଁ, ଆପଣ ଭାବୁଛନ୍ତି ଗ୍ରେସ୍ ମାର୍କ ଗୋଟେ ଦିଗ ଥିଲା ଏ ମାର୍କ ବଢ଼ିବାର ବା ର୍ୟାଙ୍କ ବଢ଼ିବାର, ନା ମୁଁ ଯେଉଁ କଥା ଉଠୁଥିଲି ବା ପ୍ରଶ୍ନପତ୍ର ସେମାନଙ୍କ ପାଖରେ ଆଗରୁ ପହଞ୍ଚି ଯାଇଥିଲା। ଏଇଟା ଗୋଟେ ହେଇପାରେ କାରଣ ନା ଗ୍ରେସ୍ ମାର୍କଟା ଗୁରୁତ୍ୱ ଭାବୁଛନ୍ତି?
ଗ୍ରେସ୍ ମାର୍କଟା ତ ନିଶ୍ଚୟ ଗୋଟେ ଫ୍ୟାକ୍ଟରଟା ଥିଲା।
ହଁ
ସେଥିପାଇଁ ଆପଣ ଦେଖିଲେ କି ଗ୍ରେସ୍ ମାର୍କ ଯେତେବେଳେ ସେ ୱିଡ୍ର କରାହେଲା, ଅପସନ୍ ଦିଆହେଲା ଷ୍ଟୁଡେଣ୍ଟମାନଙ୍କୁ କି ଆପଣ ଆଇଦର ଗ୍ରେସ୍ ମାର୍କକୁ ଯଦି ନେଉଛନ୍ତି ତାହେଲେ ରିଆପିୟର କରନ୍ତୁ, କିମ୍ବା ଯଦି ଗ୍ରେସ୍ ମାର୍କକୁ ଆପଣ ଫରଫିଟ୍ ଛାଡ଼ୁଛନ୍ତି ତାହେଲେ ଆପଣ ଯାହା ୱିଦାଉଟ୍ ଗ୍ରେସ୍ ମାର୍କ ଯାହା ମାର୍କସ୍ ଅଛି ତାକୁ କନସିଡର କରାହେବ, ସେଇ ବେସିସ୍ରେ ଆପଣ ର୍ୟାଙ୍କଟା ହେବ।
ହଁ ହଁ, ଓକେ, ହଁ,
ତ ବହୁତ ପିଲା ରାଜି ହେଲେ ନାହିଁ, ଆଉ ହାରାହାରି ସେ 1563 ପିଲା ଯେଉଁ ଦେଲେ, ସେଇ ଭିତରେ ଆଜି ଦେଖନ୍ତୁ ଯେଉଁଠି କଟିଗଲା 67କୁ 61 ଆସିଲା, 61ଟା ପୁଣି ଖସିକେ କାଲି ଯେଉଁ ରେଜଲ୍ଟ ବାହାରିଲା, ରିଭାଇଜ ରେଜଲ୍ଟଟା, ସେଥିରେ ଯେ 1563 ପିଲାରୁ ଇନକ୍ଲୁଡ଼ କରାହେଇଛି, ତାକୁ ନେଇକି ଯେତେବେଳେ ଫାଇନାଲ ଯେ ଟ୍ୟାବୁଲେସନ୍ ହେଲା, ଦେଖାଗଲା ଯେ ମାତ୍ର 17 ଜଣ ସେ ର୍ୟାଙ୍କ ରଖୁଛନ୍ତି।
63, ହଁ ହଁ, ହୁଁ ହୁଁ ହଁ ହଁ, ର୍ୟାଙ୍କ ରହୁଛନ୍ତି, କିନ୍ତୁ ଯିଏ 1 ନମ୍ବର ର୍ୟାଙ୍କରେ ଥିଲା ସେ 25 ନମ୍ବର ର୍ୟାଙ୍କକୁ ଚାଲି ଆସିଛି।
ଏଇଟା ସେଇ ବି କଥା ହେଲା।
ହଁ, ଜଣେ ଗ୍ରେସ୍ ମାର୍କ ମାଇନସ୍ ହେଲେ ବି ଜଣେ 1 ନମ୍ବର ର୍ୟାଙ୍କରୁ 25କୁ ଆସିବା ଏଇଟା କେତେ ଯୁକ୍ତିଯୁକ୍ତ?
ଇଭେନ୍ ବରୋଡ଼ା ନ୍ୟାଚୁରାଲି ସେଇଟା କ୍ୱେଶ୍ଚନ୍, ସେ ଆପଣ ଯାହା କହିଲେ ସେକେଣ୍ଡ ପଏଣ୍ଟଟା, କ୍ୱେଶ୍ଚନ୍ଟା ବି ଲିକ୍ ଆଉଟ୍ ହେଇଛି।
ହଁ, ଓକେ, କିନ୍ତୁ ସେ ଦିଗ ସାମ୍ନାକୁ ଆସିପାରିଲା ନାହିଁ ଏପର୍ଯ୍ୟନ୍ତ ଖୋଲାଖୋଲି ଭାବରେ।
କ୍ୱେଶ୍ଚନ୍ ନାଇଁ ଲୋକ ନାଇଁ, ସେ ଯେ ଲୋକ ଧରା ପଡ଼ିଛନ୍ତି ସେମାନେ ଆଡ଼ମିଟ୍ କରିଛନ୍ତି କି ସେମାନେ ହାତରେ ଆଗୁଆ ଅଲରେଡ଼ି କ୍ୱେଶ୍ଚନ୍ ପେପର ସେ ଆସିଯାଇଥିଲା।
ହଁ, ଓକେ,
ସେ ଆପଣ ଯେ କହିଲେନି ଯେ ଯେଉଁ ସେଣ୍ଟରରୁ ତାର ମୁଖିଆ ଥିଲା ଯେ ନୱାଦା ବୋଲି ଜାଗା ଅଛି ବିହାରର, ତାର ଗୋଟେ ଲୋକର ଯେ ଯେତେ ଆପଣ ଦେଖନ୍ତୁ ତାର ଚେରଟା ରାଜସ୍ଥାନ, ଗୁଜୁରାଟ, ହରିୟାଣା ପର୍ଯ୍ୟନ୍ତ ଥିଲା।
ହଁ ହଁ ହଁ,
ତାକୁ ମାଷ୍ଟର ମାଇଣ୍ଡ କୁହାହେଲା ଯେ ସେ ସେନାପତି ନା କ'ଣ ତାର ଟାଇଟଲ ସେ ମୁଁ ମନେ ପଡ଼ୁନି।
ହୁଁ ହୁଁ
So he was the person. ସେ ତାର ପ୍ଲସ୍ ତାର ଯେ ଲିଙ୍କରେ ଯେତେ ଲୋକ ଥିଲେ କି ଇଭେନ୍ କୋଚିଂ ଇନଷ୍ଟିଚ୍ୟୁଟ୍ ବାଲାକୁ କ୍ୱେଶ୍ଚନଟା ସେଲ୍ କରାହେଇଥିଲା।
ହୁଁ
ଆଉ ଯିଏ କିଣିଛନ୍ତି ସେମାନେ ବି ଆଡ଼ମିଟ୍ କଲେ ଯେ ହଁ, ଆମ ହାତକୁ କ୍ୱେଶ୍ଚନଟା ଆଗୁଆ ପଳେଇ ଆସିଥିଲା।
ହୁଁ
ସେ ତାକୁ ଯେତେବେଳେ ସେ ଗୋଟେ ଜିତେନ୍ଦ୍ର ସିଂ ବୋଲି ପିଲାଟା ଯେତେବେଳେ କୋଟାରୁ ତାକୁ ଡକା ହେଲା, ତାର ଫାଦର କି ଗାର୍ଡ଼ିଆନ୍ ଡାକିଲେ, ସେ ଆଡ଼ମିଟ୍ କଲା ଯେ ଆମକୁ ଯେ କ୍ୱେଶ୍ଚନ୍ ଆଗୁଆ ଦିଆ ହେଇଥିଲା, ସେଇ କ୍ୱେଶ୍ଚନ୍ ଆଉ ନେକ୍ସଟ ଡେ ଯେ କ୍ୱେଶ୍ଚନଟା ଆସିଲା ସେଥିରେ ବହୁତ ମାନେ ଅଲମୋଷ୍ଟ ସେମ୍ ଥିଲା। ତା ମାନେ କ'ଣ, ସେ ଆଗୁଆ ସେମାନେ ପାଇଯାଇଥିଲେ। ତ କିଛିଟା ଅଂଶ ହେଇପାରେ ଯେ ସବୁ ଜାଗା ନାହିଁ, କିନ୍ତୁ ଯେ ଓଏସିସ୍ ସ୍କୁଲ ହଜାରିବାଗର ସେ ମିଷ୍ଟର ରହମାନ, ଇସ୍ମାଇଲ ରହମାନ କେ ଯେ ପ୍ରିନ୍ସିପାଲ ଥିଲେ, ଡାଇରେକ୍ଟର, ଯାହାକୁ ଦାୟିତ୍ୱ ଦିଆହେଇଥିଲା ଝାଡ଼ଖଣ୍ଡ ସ୍ପେଶାଲି ହଜାରିବାଗର ସେଣ୍ଟରର, ତ ସେଇଠି ଡାଉଟ୍ ହେଲା ଆଉ ତାକୁ ଆରେଷ୍ଟ ବି କରାହେଲା।
ହୁଁ
ଗୋଟେ ଜର୍ଣ୍ଣାଲିଷ୍ଟ ବି ଆରେଷ୍ଟ ହେଲେ, ତିନି ଜଣ ଆରେଷ୍ଟ ହେଲେ।
ହୁଁ,
ସେମାନେ ଭୁଲ ମାନୁଥିଲେ, କିନ୍ତୁ ଯେଉଁ ଟାଇମ୍ ଲାଗିଲା ବ୍ୟାଙ୍କରୁ ଲକରରୁ ସେଣ୍ଟରକୁ ଯିବାକୁ, ଯେଉଁଟା 15-20 ମିନିଟ୍ ଲାଗିବା କଥା, ସେ ଦେଢ଼ ଘଣ୍ଟା ଲାଗିଲା।
ଓକେ, ସେଠି ଅଧିକ ସମୟ ଲାଗିଲା। ହଁ,
ସେଥିପାଇଁ ଏଇଟା ଡାଉଟ୍ କଲେ। ତାପରେ ଯେଉଁମାନେ ଦେଖିଲେ କହିଲେ ନାଇଁ, କିଛିଟା ଟ୍ୟାମ୍ପରିଂ ହେଇଛି ସେଇଠି।
ଓକେ,
ସେଥିପାଇଁ ଏଇଟା କୁହାଯାଇପାରେ କି କ୍ୱେଶ୍ଚନ୍ ପେପରଟା ଆଗୁଆ ଲିକ୍ ହେଇଥିଲା।
ହଁ, ହେଇଯାଇଥିଲା। ତେବେ NTA ଯେଉଁ ସଂସ୍ଥା ଏତେ ବଡ଼ ଏକ୍ଜାମକୁ ଅପରେଟ୍ କରୁଛି ବର୍ତ୍ତମାନ ସାରା ଦେଶରେ, ଯାହା ଉପରେ ସମସ୍ତଙ୍କର ବିଶ୍ୱାସ ରହୁଛି, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ବାସ୍ତବରେ ଇଏ ଯେଉଁ ଦିଗରେ କାର୍ଯ୍ୟ କରିବା କଥା, ଆପଣ ଭାବୁଛନ୍ତି କୋଉଠି ନା କୋଉଠି ତାଙ୍କର ବ୍ୟବସ୍ଥାରେ କିଛି ତ୍ରୁଟି ରହିଯାଉଛି, ଯାହାଫଳରେ ଗୋଟିଏ ଯାହା ଆପଣ ଉଦାହରଣ ଦେଉଥିଲେ ପ୍ରଶ୍ନପତ୍ର ପହଞ୍ଚିବାକୁ ଏତେ ସମୟ ଲାଗିଗଲା, ନା ଯେଉଁ ଦିଗରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପୂର୍ବରୁ କାମ କରୁଥିଲା ବର୍ତ୍ତମାନ ସେଥିରେ କିଛି ଅବହେଳା ଆପଣ ଭାବୁଛନ୍ତି ରହିଯାଉଛି?
ଆପଣ ସୁଧାଂଶୁ ବହୁତ ବହୁତ ସିରିୟସ୍ ପ୍ରଶ୍ନ ପଚାରିଛନ୍ତି। NTAରୁ ଯେଉଁ ଏଇ ଖାଲି ଏଇ ବର୍ଷର ନାହିଁ, ଆପଣ ଦେଖନ୍ତୁ 18 ଜୁନକୁ ଯେଉଁ ଆମର PGର ଗୋଟେ ଏକ୍ଜାମ୍ ହେବାର ଥିଲା, ସରି, CSIର CSIR ଯେଉଁ ନେଟ୍ ଏକ୍ଜାମ୍ ହେବାର ଥିଲା, ଏକ୍ଜାମ୍ ହେଲା, କିନ୍ତୁ ତାର ନେକ୍ସଟ ଡେ 19 ଜୁନକୁ ତାକୁ କ୍ୟାନସେଲ୍ ବି କରାହେଲା।
ହଁ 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 ହଁ,
ମାନେ ସେଇଟା ସେ NTA ହିଁ କଣ୍ଡକ୍ଟ କରୁଛି। ଲୋକର ଡାଉଟ୍ ହେଲା ଯେ କେଉଁ କାରଣରେ ହେଲା। ତାପରେ CET exam ବି ଥିଲା, ତାକୁ ବି ଅଲଗା ଜାଗାରେ କ୍ୟାନସେଲ୍ କରାହେଲା। ତ ଲାଗ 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 ଯେତେବେଳେ ସେ ପରୀକ୍ଷା ଗୁଡ଼ା ସବୁ କ୍ୟାନସେଲ୍ ହେଲା, ଲୋକର ଡାଉଟ୍ କଲେ ଯେ NTA କେଉଁଠି ଭୁଲ ହେଉଛି। ମୋର ଓଭର ଦେଖାଗଲା ଯେ NTAରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ପ୍ରୋବାବଲି ସେମାନେ ଆଇଦର ଇନ୍ କନାଇଭେନ୍ସ ୱିଥ୍ ଯେଉଁ ବ୍ରୋକର ଥିବେ ତା ସାଙ୍ଗେ ମିଶିକି ଯେଉଁଠି କ୍ୱେଶ୍ଚନ୍ ସେଟ୍ ହେଉଛି ସେଇଠି କିମ୍ବା ଯେଉଁଠି ପ୍ରିଣ୍ଟ ହେଉଛି ସେଇଠି ସେ କିଛି ନା କିଛି କନାଇଭେନ୍ସ କରିକି ଲିକ୍ ଆଉଟ୍ ହେଇଥିଲା, ସେଇଟା ମାନୁଛନ୍ତି।
ହୁଁ,
It means ଯେଉଁ କନଫିଡେନ୍ସିଆଲିଟି ମେଣ୍ଟେନ୍ କରିବା କଥା, high degree of professionalism maintain କରିବା କଥା, NTA maintain କରିପାରିଲା ନାହିଁ।
ହଁ,
ତେଣୁକରି ଏଇ ଝାମେଲା ସବୁ ହେଲା।
ଭାବୁଛନ୍ତି ସରକାରଙ୍କ ଯେଉଁ ନଜର ରହିବା କଥା ଏଜେନ୍ସି ଉପରେ, ବା ସେଭଳି କିଛି ରହିପାରୁନାହିଁ ବୋଲି ଆଜି ଏଭଳି ସ୍ଥିତିକୁ ଆମେ ସାମ୍ନା କରିବାକୁ ବାଧ୍ୟ ହେଲେ କି?
ମୁଁ ତ କହିବି ୟେସ୍।
ହଁ
କ'ଣ ଯଦି ଲାଖ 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 ପରୀକ୍ଷା ସେ ହେଲା, ମୁଁ ଆଉ ଗୋଟେ ରିସେଣ୍ଟ ଯେଉଁଟା ବହୁତ ମିଡ଼ିଆକୁ ହାଇଲାଇଟ୍ ହେଇଛି, ମୁଁ ଗଭର୍ଣ୍ଣମେଣ୍ଟରୁ ଏଜେନ୍ସିର କେଉଁଠି ମାନେ ଭୁଲ ହେଉଛି ସେ ରହିଛି, ତାକୁ ମୁଁ ହାଇଲାଇଟ୍ ବି ସେଇଟା କୋରିଲେଟ୍ କଲେ ଆପଣ ବି ଆପ୍ରିସିଏଟ୍ କରିବେ, ଜାଣି ବି ପାରିବେ।
ହଁ, ତ୍ରୁଟି କୋଉଠି ରହିଯାଉଛି? ହଁ
ସେ ପୂଜା ଖେଡ଼କର ବୋଲି ଗୋଟେ IAS ଯେ ଟ୍ରେନି ଥିଲା, ତାର କେସ୍ଟା ବି ଆପଣ ନିଶ୍ଚୟ ଜାଣିଥିବେ କି ହାଉ UPSCର ଯେଉଁ ଗାଇଡ଼ଲାଇନ୍ ଆଉ ଯେଉଁ ଫ୍ୟାସିଲିଟି ଦିଆହେଇଥିଲା ଫିଜିକାଲି ଡିଜେବଲ୍ଡ ଲୋକକୁ, ତାକୁ କେମିତି ମ୍ୟାନିପୁଲେଟ୍ କରିକି ତାର ର୍ୟାଙ୍କଟା ଯେଉଁ 821 ଥିଲା ତାକୁ ନେଇକି IAS ହେଇପାରିଲେ। ନର୍ମାଲି ସମସ୍ତେ ଜାଣିଛନ୍ତି କି ଯେଉଁ ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ହୁଏ ସେଥିରେ UPSC ତାକୁ କଣ୍ଡକ୍ଟ କରେ।
ଓକେ
ସେଥିରେ ବି ଲକ୍ଷ ଲକ୍ଷ ଲୋକ, 12-13 ଲକ୍ଷ ଲୋକ ସେ ପିଲାମାନେ ସବୁ ଏକ୍ଜାମ୍ ଦେଉଛନ୍ତି, ବର୍ଷ ବର୍ଷ ଖଟିକେ ବହୁତ ଲେବର କରୁଛନ୍ତି, ଗୋଟେ ଟଫ୍ ଏକ୍ଜାମ୍ଟା। ଯେତେବେଳେ ସେ ଦେଖାଗଲା ଯେ 140, 150 ର୍ୟାଙ୍କ ଭିତରେ ଜେନେରାଲ କ୍ୟାଣ୍ଡିଡେଟ୍ର ଦେଖାଯାଉଛି ପ୍ଲସ୍ OBCରେ ସେମାନେ ହିଁ IAS ପାଉଛନ୍ତି, ବାକି ରହିଯାଉଛନ୍ତି, କିଛିଟା ରିଜର୍ଭେସନ୍ ବାଲା ଯାଉଛନ୍ତି। କିନ୍ତୁ ଗୋଟେ ଡିଜେବିଲିଟି ସାର୍ଟିଫିକେଟ୍ ଦେଇକି 821 ର୍ୟାଙ୍କ ବାଲା ଯଦି IAS ହେଇପାରୁଛି, ତାହେଲେ ନ୍ୟାଚୁରାଲି ଗୋଟେ ପ୍ରଶ୍ନ ଉଠିଲା କି ଡିଜେବିଲିଟିକୁ ନେଇକି ତାର ଡିଜେବିଲିଟି ଏମିତି କିଛି ମାନେ ଭିଜିବୁଲ୍ ନଥିଲା, ଆଉ ବାରମ୍ବାର UPSC ଯେଉଁ କଣ୍ଡକ୍ଟ କଲା ମେଡ଼ିକାଲ ପାଇଁ ତାକୁ ବି ସେ ମାନିଲାନି, ନିଜେ ଗୋଟେ ପ୍ରାଇଭେଟ ଡକ୍ଟର ତରଫରୁ ସାର୍ଟିଫିକେଟ୍ ଦେଇକି ତାକୁ ଫୋର୍ସ ମାନେ UPSC ତାକୁ ଆକ୍ସେପ୍ଟ କରିକି IAS training ହିସାବରେ ଦେଇଦେଲା।
ଓକେ, ହଁ ହଁ ହଁ।
ତାପରେ ସେଇଟା କ୍ୱେଶ୍ଚନ୍ ନିଶ୍ଚୟ ଉଠୁଛି ଯେ ବୋଧେ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଯାହା ଉପରେ ଲୋକ ଏତେ ବିଶ୍ୱାସ କରୁଛନ୍ତି ସେଥିରେ ବି ଭୁଲ ହେଇଛି। ତା ମାନେ କ'ଣ not only
ତେଣୁ ଆପଣଙ୍କ ହିସାବରେ ଏଇ ଯେଉଁ ଏଜେନ୍ସି ଗୁଡ଼ିକୁ ଦେଶର ବଡ଼ ବଡ଼ ଯେଉଁ ପରୀକ୍ଷା ହେଉଛି, ଯେଉଁଠୁ ପିଲାମାନେ ସେଠୁ ପାସ୍ କଲା ପରେ ବଡ଼ ବଡ଼ ପଦବୀରେ ବସୁଛନ୍ତି, ସେ IAS ହଉ, IPS ହଉ ବା ଆପଣଙ୍କର ଡକ୍ଟର ହଉ, ଏଇ ଯେଉଁ ପୋଜିସନ୍ ପାଇଁ ଯିବା ପାଇଁ ଯେଉଁ ପରୀକ୍ଷାର ମାଧ୍ୟମ ଅଛି, ସେ ପରୀକ୍ଷା ଗୁଡ଼ିକୁ କିଛି ଏଜେନ୍ସିକୁ ଦେଇ ଦେଇ ସରକାର ବୋଧହୁଏ ଚୁପ୍ରେ ବସି ପଡ଼ିଛନ୍ତି ଏବଂ ଯେଉଁ ହିସାବରେ ତା ଉପରେ ନଜର ରଖିବା କଥା ରଖିପାରୁନାହାନ୍ତି, ଯାହାଫଳରେ ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଦେଖୁଛେ ଏ ପରୀକ୍ଷାର ତ୍ରୁଟିକୁ ନେଇକି ବା ପରୀକ୍ଷା ବ୍ୟବସ୍ଥାର ତ୍ରୁଟିକୁ ନେଇକି।
ଦେଖନ୍ତୁ, ଇଏ ଏଇ କ୍ୱେଶ୍ଚନଟା ଯଦି ମୁଁ କହିବି ୟାକୁ ପଲିଟିକାଲ ଲୋକ କିଛି ଖରାପ ବି ଭାବିବେ, କିନ୍ତୁ ବିଗତ ଯଦି 70 years of post independence ଯେତେ ପରୀକ୍ଷା ଗୁଡ଼ା ହେଉଥିଲା, ରେୟାର ହେଉଥିଲା ଯେ କ୍ୱେଶ୍ଚନ୍ ଲିକ୍ କଥା।
ହଁ, ଓକେ, ହଁ
ଆପଣ ଯଦି ନ୍ୟୁଟ୍ରାଲ ହେଇକି ଦେଖିବେ କି କିଛିଟା କିଛି କେଉଁ ସେଣ୍ଟରରେ ହେଉଥିଲା, but not of this level.
ହଁ,
ମାନେ ସପୋଜ JEE ହଉ କି ନିଟ୍ ହଉ କି UPSCର ହଉ କିମ୍ବା CDS ଭଳିଆ ଏକ୍ଜାମ୍, NDA ଭଳିଆ ଏକ୍ଜାମ୍କୁ ଲୋକ ଟ୍ରାନ୍ସପାରେଣ୍ଟ ମାନୁଥିଲେ, ତାପରେ ବିଶ୍ୱାସ କରୁଥିଲେ, କେହି ବି ଆଜି ପର୍ଯ୍ୟନ୍ତ କ୍ୱେଶ୍ଚନ୍ ରେଜ୍ କରୁନଥିଲେ। କିନ୍ତୁ ଇଏ ବିଗତ 10-12 ବର୍ଷ, 10-12 ବର୍ଷ ହେଲା ଯେ ଯେତେ ପରୀକ୍ଷା ହେଉଛି ମ୍ୟାକ୍ସିମମ୍ରେ ଦେଖିବେ କିଛି ନା କିଛି ପ୍ରୋବ୍ଲେମ୍ ହେଉଛି, ଆଉ ରିଜଲ୍ଟଟା କ୍ୟାନସଲ୍ କରାହେଉଛି କି ଏକ୍ଜାମ୍କୁ କ୍ୟାନସଲ୍ କରାହେଉଛି। So it is probably just like playing with the life and career of students or jobs. First ହେଲା କି ଯେତେବେଳେ ପିଲାମାନେ ଏତେ ବଡ଼ ବଡ଼ ଏକ୍ଜାମ୍କୁ ତିଆରି କରୁଛନ୍ତି, it is not a matter of one month or 2 months, ତା ପାଇଁ ବହୁତ ବର୍ଷ ଲାଗୁଛି।
ବର୍ଷ ବର୍ଷ ଧରିକି ସେମାନେ ପ୍ରିପେୟାର କରୁଛନ୍ତି, ହଁ
ତାପରେ ବହୁତ ପ୍ୟାରେଣ୍ଟସ୍ ମାନେ ଜାଗା ମର୍ଗେଜ ରଖିକି, କ'ଣ ଅର୍ଣ୍ଣାମେଣ୍ଟସ୍ ମର୍ଗେଜ ରଖିକି ପିଲାକୁ ବଡ଼ ବଡ଼ ସେଣ୍ଟରକୁ ଯେଉଁଠି କୋଚିଂ ଦେଉଛନ୍ତି।
ହଁ, କୋଚିଂ ଦେଉଛନ୍ତି, କିଭଳି ଭାବରେ ନିଜକୁ ସେମାନେ ପ୍ରସ୍ତୁତ କରିପାରିବେ ଏବଂ ପରୀକ୍ଷାକୁ ସାମ୍ନା କରିପାରିବେ।
ହଁ, ପ୍ରଶ୍ନ କ'ଣ ସେ ଜାଣୁଛନ୍ତି ଯେ ବହୁତ tough exam, out of 23-24 lakhs ଭିତରେ ମାତ୍ର 1,05,000 ପିଲା ପାଇବେ, ମାନେ ମେଡ଼ିକାଲ ପାଇବେ।
ହଁ ହଁ ହଁ, ଠିକ କଥା।
ସେଇ ଭିତରେ ମାତ୍ର 56,000 ପିଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଇପାରିବେ ମେଡ଼ିକାଲ କଲେଜଟା। ସେ କାରଣ କ'ଣ ସମସ୍ତେ ଲଢ଼ାଇ କରୁଛନ୍ତି କ'ଣ ପାଇଁ? ସେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହେଇଗଲେ ବହୁତ କମ୍ ପଇସାରେ ମେଡ଼ିକାଲ କୋର୍ସଟା କରିପାରିବେ। ଅନ୍ the କଣ୍ଟ୍ରାରୀ ଯଦି ପ୍ରାଇଭେଟ ମେଡ଼ିକାଲ କଲେଜ, ତାର ବି ସଂଖ୍ୟା କମ୍ ଅଛି, ତାର ବି ସିଟ୍ ବି ହାର୍ଡଲି ଆପଣ 55 ପାଖାପାଖି ଅଛି।
ତେଣୁ ଆପଣଙ୍କ ହିସାବରେ ଏବେ କିଛି ଗୋଟେ ବ୍ୟବସ୍ଥା କେନ୍ଦ୍ର ସରକାର ମଧ୍ୟ ଗ୍ରହଣ କରିବା ଦରକାର, ଏଭଳି ଯେଉଁ ଏଜେନ୍ସି ଗୁଡ଼ିକ ପରୀକ୍ଷା ପରିଚାଳନା କରୁଛନ୍ତି ତାକୁ ନଜରରେ ଆଣିବା ପାଇଁ ବା ତା ଉପରେ ଗୋଟେ ଅଙ୍କୁଶ ଲଗାଇବା ପାଇଁ ବା ତାର ସବୁ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ଗୋଟେ ଟିମ୍ ମଧ୍ୟ ଗଠନ କରିବାର ଆବଶ୍ୟକତା ଆସୁଛି। ଯେତେବେଳେ ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ତ୍ରୁଟି ସାମ୍ନାକୁ ଆସୁଛି ପରୀକ୍ଷା ପରିଚାଳନା। ଟପର ର୍ୟାଙ୍କ ସଂଖ୍ୟା 61ରୁ 17କୁ ହ୍ରାସ ପାଇଛି। ଯେଉଁ ନିଟ୍ ୟୁଜିକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଥିଲା କି ଯେଉଁ ପରୀକ୍ଷା କରାଗଲା ସେ ପରୀକ୍ଷାରେ ତ୍ରୁଟି ରହିଗଲା ନା ବାସ୍ତବରେ ଯେଉଁ ଦିଗକୁ ନେଇ ଚର୍ଚ୍ଚା ହେଉଥିଲା ପ୍ରଶ୍ନପତ୍ର ଲିକ୍କୁ ନେଇକି, ଯଦିଓ କିଛି ଜଣଙ୍କୁ ଗିରଫ କରାଯାଇଥିଲା ସେ ସମୟରେ, ତାପରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ରେଜଲ୍ଟ ପ୍ରକାଶ ପାଇଲା। 1563 ଜଣ ଶିକ୍ଷାର୍ଥୀ ପୁନଃ ପରୀକ୍ଷା ଦେଲେ ଏବଂ ଯାହାକୁ ନେଇ ରେଜଲ୍ଟ ସାମ୍ନାକୁ ଆସିଲା, ଟପ୍ପର ସଂଖ୍ୟା 61ରୁ 17କୁ ହ୍ରାସ ପାଇଗଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯିଏ 1 ନମ୍ବର ର୍ୟାଙ୍କରେ ଥିଲା ସେ ସିଧାସଳଖ 25 ନମ୍ବରକୁ ଚାଲି ଆସିଲା। ତେଣୁ ଏଠୁ ଜଣାପଡ଼ୁଛି କି ନିଟ୍ ଏକ୍ଜାମ ଯେଉଁ ହେଇଥିଲା ତାହା କେତେ ଦୂର ଠିକ୍ ଭାବରେ ପରିଚାଳିତ ହୋଇଥିଲା। ମୋ ସହ ଅଛନ୍ତି ଏମ୍ପ୍ଲୟମେଣ୍ଟ କନସଲଟାଣ୍ଟ ଅଛନ୍ତି ପ୍ରଦୀପ ପ୍ରମାଣିକ ଅଛନ୍ତି। ତ ପ୍ରମାଣିକ, ବାସ୍ତବରେ ବର୍ତ୍ତମାନ ସମୟରେ ଯଦି ଆମେ ସ୍ଥିତି ଦେଖିଲେ, କ'ଣ କ'ଣ ସମସ୍ୟା ଦେଖିଲେ ଏବଂ କିଭଳି ଭାବରେ ପରୀକ୍ଷା ପରିଚାଳନା କରାଯାଇଥିଲା, ଯେମିତି ଆପଣ ଉଦାହରଣ ଦେଉଥିଲେ ପରୀକ୍ଷା ପ୍ରଶ୍ନପତ୍ର ପହଞ୍ଚିବାକୁ ଯେଉଁଠି 15 ମିନିଟ୍ ସମୟ ଲାଗେ ସେଠି ଦେଢ଼ ଘଣ୍ଟା ଲାଗିଲା, ଏଇସବୁ ଯେଉଁ ତ୍ରୁଟି ଆସିଲା, ଯଦିଓ ବର୍ତ୍ତମାନ ଆଗାମୀ ବର୍ଷ ଗୁଡ଼ିକ ଅଛି, ଅନେକ ପିଲା ମଧ୍ୟ ପ୍ରତିବର୍ଷ ନିଜକୁ ପ୍ରସ୍ତୁତ କରୁଛନ୍ତି ଏଭଳି ପରୀକ୍ଷାରେ ନିଜକୁ ସାମିଲ କରିବା ପାଇଁ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି କିଭଳି ଭାବରେ ମୋ ପୁଅ ହଉ ବା ଝିଅ ହଉ ଏ ପରୀକ୍ଷାରେ ପାସ୍ କରୁ, ଉଚ୍ଚ ପଦରେ ବସୁ ସରକାରୀ ଚାକିରିରେ। କିନ୍ତୁ ବର୍ତ୍ତମାନ ଭାବୁଛନ୍ତି ସମୟ ଆସିଛି କେବଳ ଏଜେନ୍ସିକୁ ଦାୟିତ୍ୱ ଦେଇ ବସି ପଡ଼ିଲେ ହେବ ନାହିଁ, ୟାର ସମାନ୍ତରାଳ ଭାବରେ ବା ପାରାଲାଲ ଭାବରେ ଆଉ କିଛି ଟିମ୍ ବା ଆଉ କିଛି ଏଜେନ୍ସିକୁ ଦାୟିତ୍ୱ ଦେବା ଦରକାର କି? ତାର ଗୋଟେ ସମୟ ବର୍ତ୍ତମାନ ଆସିସାରିଛି କି?
ବିଲକୁଲ ଠିକ କଥା। ଗଭର୍ଣ୍ଣମେଣ୍ଟ ଖାଲି ଯଦି ହାତ ଟେକିଦେବ ଯେ ଏ NTA ଭଳିଆ ସଂସ୍ଥା କି UPSC ଗୋଟେ ସ୍ୱତନ୍ତ୍ର ସେ ଗୋଟେ ଡିପାର୍ଟମେଣ୍ଟ ଅଛି ଆଉ ତାର ଇଣ୍ଟରଫେରେନ୍ସ ନାହିଁ ବୋଲି କୋଇ କ୍ୱେଶ୍ଚନ୍ ପଚାରିବେନି, ଏଇଟା ଭୁଲ ହେଇଯାଉଛି।
ହଁ ହଁ, ଓକେ,
ଏବେ ମୁଁ କହିଲି NTA ଯେମିତି ରେସ୍ପନ୍ସିବଲ୍ ହେଲା, ତଥାପି ଗଭର୍ଣ୍ଣମେଣ୍ଟ ତାକୁ ଡିଫେଣ୍ଡ କଲେ, ଲାଷ୍ଟ ପର୍ଯ୍ୟନ୍ତ ଡିଫେଣ୍ଡ କଲେ ଯେ NTAରେ ଭୁଲ ହେଇନି। କିନ୍ତୁ ଭୁଲ ତ ହେଇଛି, ଲୋକ ମାନିଲେ, ଇଭେନ୍ ଗଭର୍ଣ୍ଣମେଣ୍ଟ ବି କହିଲା ଯେ ଆଉ ରି ନିଟ୍ କଲେ ବହୁତ ଅସୁବିଧା ହେବ, ସୋ let's ମାନେ ଯେଉଁ ଆଫେକ୍ଟେଡ୍ ପିଲା ଅଛନ୍ତି ସେମାନେ ନେଇକି ଆଉ ଥରେ ଏକ୍ଜାମ୍ ଦେଇକି ଫାଇନାଲ୍ ଯେ ରେଜଲ୍ଟ କଲେ। କିନ୍ତୁ ନିଟ୍ 25, ନିଟ୍ 26ରୁ ଆଜି ଯେ ପିଲା ରେଡ଼ି ହେଉଛନ୍ତି, ସେମାନେ ମନ ଭିତରେ ବି ଗୋଟେ ଛନକାଟା ପଶିଯାଇଛି, କାଳେ ଆମ ହଁ କ'ଣ ହବ, ହଁ
ହଁ, 25 26 ପାଇଁ ଆମେ ଯେତେ ଭଲ ପାଠ ପଢ଼ିଲେ ବି ଆମର ରେଜଲ୍ଟ କ'ଣ ହେବ? କାରଣ ବିନା ପାଠ ପଢ଼ିକି ପିଲା ଯଦି 1 ନମ୍ବର ର୍ୟାଙ୍କ ପାଇପାରୁଛି, କିନ୍ତୁ ଆଉ ଗୋଟେ କଥା ମଧ୍ୟ, ଏଥରକ ବିବାଦ ଉପୁଜିଲା ବୋଲି ସିନା କଥା ଏତେ ବାଟ ଗଲା, ପୁନଃ ପରୀକ୍ଷା ହେଲା, ଠିକ୍ ରେଜଲ୍ଟ ହୁଏତ ସାମ୍ନାକୁ ବର୍ତ୍ତମାନ ଆସିସାରିଛି।
ମାନେ this is
ଆଗାମୀ ବର୍ଷମାନଙ୍କରେ ହୁଏତ ବିବାଦ ନ ଉପୁଜିପାରେ, ଏମିତି କିଛି ଘଟଣା ଘଟିଯାଇପାରେ ଯାହାଫଳରେ ଭଲ ଷ୍ଟୁଡେଣ୍ଟ ମାନେ ମଧ୍ୟ ଫସି ଯାଇପାରନ୍ତି ବା ଏଭଳି ସ୍ଥିତିର ସମ୍ମୁଖୀନ ହୋଇପାରନ୍ତି, ତାଙ୍କଠୁ ଖରାପ ପାଠ ପଢୁଥିବା ପିଲା ତାଙ୍କ ଉପରେ ମାର୍କ ଆଣିପାରନ୍ତି।
ର୍ୟାଙ୍କ ବିଲକୁଲ ଠିକ କଥା।
ହଁ
କେନ ଥରେ ଯଦି ଭୁଲ ହେଲା, ଲୋକ ଦେଖିପାରିଲେ, ଇଭେନ୍ ର୍ୟାଙ୍କଟା ବି ଚେଞ୍ଜ ହେଲା, ବହୁତ ଲୋକ ଆରେଷ୍ଟ ବି ହେଲେ।
ହଁ ହଁ,
CBI ଯଦି ଆରେଷ୍ଟ କରୁଛନ୍ତି, ତାମାନେ କିଛି କ୍ଲୁ ପାଇକି ଆରେଷ୍ଟ କରୁଛନ୍ତି, କିଛି ଅଛି ବୋଲି ପାଇଛନ୍ତି।
ନିଶ୍ଚୟ ସତ୍ୟତା କିଛି ନା କିଛି ରହିଛି କୋଉଠି। ହଁ ହଁ,
ତା ମାନେ କ'ଣ, ଗଭର୍ଣ୍ଣମେଣ୍ଟ ଯେତେ ବି NTAକୁ ଡିଫେଣ୍ଡ କଲେ, ସେ ବି ଇଭେନ୍ ଆପଣ ଦେଖନ୍ତୁ IIT ଚେନ୍ନାଇର କିଛି ଲୋକ ଯିଏ NTAରେ ଇନଭଲ୍ଭ ଥିଲେ, ମାନେ they were into what you call technical committee, ସେମାନେ ଡିଫେଣ୍ଡ କଲେ ଯେ ଲାର୍ଜ ସ୍କେଲରେ କିଛି ଏମିତି ସେ ହେଇନି, ତେଣୁକରି ତାକୁ ରି ନିଟ୍ କରିବା ଦରକାର ନାହିଁ କି NTAକୁ ବଦନାମ କରିବା ଦରକାର ନାହିଁ।
ହୁଁ ହୁଁ ହୁଁ
କିନ୍ତୁ କ୍ୱେଶ୍ଚନ୍ ହେଉଛି, ଯଦି ହେଲା, ଯାହା ବି ହେଲା, କ'ଣ ପାଇଁ ହେଲା? ଆପଣ ପ୍ରି ପୋନ୍ କେମିତି କଲେ ରେଜଲ୍ଟ, କ'ଣ ଭାବିକି କଲେ? ଆଉ ର୍ୟାଙ୍କଟା 67 ପିଲା ଫର୍ଷ୍ଟ ର୍ୟାଙ୍କ କେମିତି ପାଇଲେ ଆଉଟ୍ ଅଫ୍ 720? ତ ଏଇ ଯେ କିଛି ପ୍ରଶ୍ନ ଥିଲା, ତାକୁ ନେଇକି ଏବେ ଯେ ପିଲାମାନଙ୍କ ମନ ଭିତରେ ଯେ ପଶିଯାଇଛି, it will continue till next one or two exams.
ହୁଁ, ହଁ, ନିଶ୍ଚୟ। ତେଣୁ ଆପଣ ଭାବୁଛନ୍ତି ଏଭଳି ଗୋଟେ କିଛି ଟିମ୍ ଗଠନ ହେବା ଦରକାର ବା ଏଭଳି କିଛି ଗୋଟେ ଏଜେନ୍ସିକୁ ଦାୟିତ୍ୱ ଦେବା ଦରକାର, ଯେଉଁ ପିଲାମାନେ ଆଗାମୀ ସମୟରେ ପରୀକ୍ଷା ଦେବା ପାଇଁ ନିଜକୁ ପ୍ରସ୍ତୁତ ହେଉଛନ୍ତି ସେମାନଙ୍କ ମନରେ ମଧ୍ୟ ଗୋଟେ କନଫିଡେନ୍ସ ଆସିବା ଦରକାର କି ନାହିଁ ଏଥରକ ସରକାର ଯେଉଁ ପରୀକ୍ଷା ପରିଚାଳନା କରିବେ ସେଥିରେ ଆଉ ତ୍ରୁଟି ରହିବ ନାହିଁ, ଏମିତି କିଛି ଗୋଟେ କନଫିଡେନ୍ସ କ୍ରିଏଟ୍ କରିବା ଦରକାର ଭାବୁଛନ୍ତି ଆପଣ ବର୍ତ୍ତମାନ ସମୟରେ ଯେଉଁ ପିଲାମାନେ ଆସନ୍ତା ବର୍ଷ ପାଇଁ ପ୍ରିପେୟାର ହେଉଛନ୍ତି ଏଇ ନିଟ୍ UG exam ଦେବା ପାଇଁ?
ଯେତେବେଳେ ସେ ଏକ୍ଜାମ ସେ କ୍ୱାଲିଟି କଣ୍ଟ୍ରୋଲ, କ୍ୱାଲିଟି ଚେକ୍ କରିବା ପାଇଁ ନିଶ୍ଚୟ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ରହିବା କଥା।
ହଁ, ଓକେ,
ଯେମିତି ଆପଣ ଦେଖନ୍ତୁ, ଆକାଉଣ୍ଟିଂ ଆଣ୍ଡ ଫିନାନ୍ସ ମ୍ୟାଟରକୁ ଅଡିଟିଂ କରିବା ପାଇଁ ଗୋଟେ ଇଏ କଣ୍ଟ୍ରୋଲର ଆଣ୍ଡ ଆକାଉଣ୍ଟାଣ୍ଟ ଜେନେରାଲ, ଗୋଟେ CAG ଗୋଟେ ଡିପାର୍ଟମେଣ୍ଟ ଅଛି, that is independent department, ଯେ ଯାହା ବି ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ ହେଉଛି ଯେକୌଣସି ମତେ ତାକୁ ଅଡିଟ୍ କରିକି କରିପାରୁଛି।
ହଁ ହଁ, ସେ ଅଡିଟ୍ କରୁଛି। ହଁ, ଏଇ ପରୀକ୍ଷା ଗୁଡ଼ିକୁ ନଜର ରଖିବା ପାଇଁ, ହଁ,
ସେଇଭଳିଆ ଯଦି ଏ ପରୀକ୍ଷା ରଖିବା ପାଇଁ ଗୋଟେ ଯଦି ଇଣ୍ଡିପେଣ୍ଡେଣ୍ଟ ପାୱାରଫୁଲ ମାନେ ହେଉଛି କ'ଣ, ପଲିଟିକାଲ ଇଣ୍ଟରଫେରେନ୍ସେସ୍ ଏତେ ବେଶୀ ହେଇଯାଉଛି, and specially when opposition is weak.
ଏଜେନ୍ସିକୁ, ହଁ ହଁ,
ଆପଣ ଦେଖନ୍ତୁ, କଣ୍ଟିନ୍ୟୁଅସଲି ଲାଖ ଲାଖ ଯଦି ୟୁପିଏସ୍ସିର ଗୋଟେ କ୍ୱେଶ୍ଚନ୍ ମାର୍କ ଆସିଗଲା କି ଡିଜେବିଲିଟି ସାର୍ଟିଫିକେଟକୁ ନେଇକି ମ୍ୟାନିପୁଲେସନ୍ ୟୁପିଏସ୍ସିରେ ବି ହେଇଛି, ହେଇପାରୁଛି, ଆଗୁ ବି ପଛୁ ବି ହେଇଛି, ଆଗୁ ବି ହେଇପାରେ।
ହେଇପାରୁଛି। ହଁ ହଁ
କ'ଣ ଏ କେ ସିଂ ବୋଲି ଅନଦର, ଆଶୁତୋଷ ସିଂ ବୋଲି ଅନଦର ଯେଉଁ ଆଇଏଏସ୍ ଆସ୍ପାରେଣ୍ଟ, ତାର ବି ଡିଜେବିଲିଟି ସାର୍ଟିଫିକେଟକୁ ନେଇକି ଚାଲିଲା। ଆଉ ପୂଜା ଖେଡ଼କର ତ ଆପଣ ଦେଖିପାରିଲେ, ତାର ଫୁଲ୍ ଇଣ୍ଟାୟାର ଫ୍ୟାମିଲିର ସେ ଗୋଟେ ମାନେ ଗୋଟେ ଟେଣ୍ଟେଡ୍ ଫ୍ୟାମିଲି, ଆଉ ସିଏ ଏତେ ଡେରିଂ
ହଁ। ତେଣୁ ଯେହେତୁ ଗୋଟିଏ ପରେ ଗୋଟିଏ ଘଟଣା ଏମିତି ସାମ୍ନାକୁ ଆସୁଛି, ତେଣୁ ବର୍ତ୍ତମାନ ଆପଣ ଭାବୁଛନ୍ତି ସିଏଜି ଭଳିକା ଗୋଟିଏ ଟିମ୍ ରହିବା ଦରକାର, ଇଣ୍ଡିପେଣ୍ଡେଣ୍ଟ ବଡି, ଯିଏକି ପୁରା ନଜର ରଖିବ ପରୀକ୍ଷା ପରିଚାଳନା ଉପରେ, ପରୀକ୍ଷା ଆରମ୍ଭରୁ ପରୀକ୍ଷା ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନଜର ରଖିବ, ଯାହାଫଳରେ ଗୋଟେ ଭୟ ରହିବ।
ନିଶ୍ଚୟ ରହିବା କଥା।
ଯଦି ଗୋଟେ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି ପରୀକ୍ଷା ପରିଚାଳନା ପାଇଁ, ସେ ଏଜେନ୍ସି ଉପରେ ସମ୍ପୂର୍ଣ୍ଣ ନଜର ରଖିବ ଏବଂ ତାର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଦେଇପାରିବ କେନ୍ଦ୍ର ସରକାରଙ୍କୁ ଏବଂ ସରକାରଙ୍କୁ ପ୍ରତି ମୁହୂର୍ତ୍ତରେ ଅବଗତ କରିପାରୁଥିବ ପରୀକ୍ଷାକୁ ନେଇ।
ଯେ ପିଲାମାନେ ତ ଏବେ କହୁଛନ୍ତି
ଆଉ ଗୋଟେ ଦିଗ ଆସୁଛି ଶ୍ରୀଯୁକ୍ତ ପ୍ରମାଣିକ, କି ଯୋଉ ହିସାବରେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଉଛି, ଯାହା ଦେଖିଲେ ଚାରୋଟି ବିକଳ୍ପରୁ ଦୁଇଟି ଠିକ୍ ଥିଲା, ଯାହାକୁ ନେଇକି ଗ୍ରେସ୍ ମାର୍କ ଦେବାକୁ ପଡ଼ିଲା ଏବଂ ପରବର୍ତ୍ତୀ ସମୟରେ ଏଭଳି ସ୍ଥିତି ମଧ୍ୟ ସାମ୍ନାକୁ ଆସିଲା। ଏଇ ଯୋଉ ପ୍ରଶ୍ନପତ୍ର ପ୍ରସ୍ତୁତି, ଗୋଟିଏ ତ ଆମେ କହୁଛେ ପରୀକ୍ଷା ପରିଚାଳନା ନେଇ ତ୍ରୁଟି, ଏପଟେ ପ୍ରଶ୍ନପତ୍ର ପ୍ରସ୍ତୁତିରେ ମଧ୍ୟ ତ୍ରୁଟି ରହୁଛି। ତେଣୁ ଏଠି ଆପଣ ଭାବୁଛନ୍ତି ଯୋଉ ଟିମ୍ କାମ କରୁଛନ୍ତି ଏନ୍ଟିଏ ପାଇଁ ବା ଏଇ ପ୍ରଶ୍ନପତ୍ର ପ୍ରସ୍ତୁତ ପାଇଁ, ସେ ଟିମ୍ରେ ମଧ୍ୟ କିଛି ତ୍ରୁଟି ରହିଯାଉଛି କି, ଯେଉଁମାନଙ୍କର ଦାୟିତ୍ୱ ରହୁଛି ପ୍ରଶ୍ନପତ୍ର ପ୍ରସ୍ତୁତ କରିବାରେ ବା ପ୍ରିଣ୍ଟିଂ କ୍ଷେତ୍ରରେ, ଏସବୁ ଦିଗକୁ ନଜର ରଖିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଗୁରୁତ୍ୱ ଦେବା ଦରକାର। କାରଣ ଏତେ ବଡ଼ ପରୀକ୍ଷା ସାରା ଦେଶରେ, ସେଠି ଯଦି ପ୍ରଶ୍ନପତ୍ର ଭୁଲ ହୁଏ ତାହେଲେ ଏବେ ଆମେ କାହାକୁ କହିବା ଏ କ୍ଷେତ୍ରରେ?
ସେ ଏଇ ଯେଉଁ ପ୍ରଶ୍ନ, ୟା ବି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ହଁ,
ମୁଁ ଆପଣଙ୍କ ପଏଣ୍ଟ ୱାଇଜ୍ ଟିକେ କହିଦିଏ।
ଓକେ,
ଯେତେବେଳେ ସେ ଓଏସିସ୍ ସ୍କୁଲ ହଜାରିବାଗର ଯେ ଡାଇରେକ୍ଟରକୁ ଚାର୍ଜ ଦିଆହେଲା, ସେ ଓଏସିସ୍ ଗୋଟେ ଛୋଟିଆ ପ୍ରାଇଭେଟ ସ୍କୁଲଟା, ଏନ୍ଟିଏ ତାକୁ ଦାୟିତ୍ୱ ଦେଉଛି କି ପ୍ରଶ୍ନ କି ତମେ ନେଇଯିବ, ତମେ ଏକ୍ଜାମ କଣ୍ଡକ୍ଟ କରିବ ଝାଡ଼ଖଣ୍ଡରେ ସବୁ ଜାଗା।
ହଁ, ପ୍ରଶ୍ନପତ୍ର, ହଁ, ଓକେ, ହଁ
ଏଇଟା ମାନେ ମୁଁ ବୁଝିପାରୁନି କି ଯେତେ ଏତେ ବଡ଼ ବଡ଼ ଯେଉଁ ଗଭର୍ଣ୍ଣମେଣ୍ଟର ପବ୍ଲିକ ସ୍କୁଲ ଅଛି, ସେମାନଙ୍କୁ ଚାର୍ଜ ନ ଦେଇକି ଗୋଟେ ପ୍ରାଇଭେଟ ସ୍କୁଲର ପ୍ରିନ୍ସିପାଲକୁ ଡାଇରେକ୍ଟର କରିକି କି ଏକ୍ଜାମିନେସନ୍ କଣ୍ଟ୍ରୋଲର କରିକି ଆପଣ ତାକୁ ଦାୟିତ୍ୱ ଦେଉଛନ୍ତି।
ହଁ,
ସେଥିରେ ଗୋଟେ କ୍ୱେଶ୍ଚନ୍ ଉଠିଲା।
ଓକେ,
ସେ ହେଲା ପ୍ଲସ୍ ଯେଉଁଠି ପ୍ରିଣ୍ଟ ହୁଏ, ଏକ୍ଜାମ ପ୍ରିଣ୍ଟ ହୁଏ କ୍ୱେଶ୍ଚନ୍ ପେପର, ସେଥିରେ ବି ଦେଖନ୍ତୁ ଲୋକ ଯେମିତି କହୁଛନ୍ତି କି କିଛି ନା କିଛି ଲିକେଜର ସେଠି ବି ସମ୍ଭାବନା ରହୁଛି।
ହଁ, ପ୍ରଶ୍ନପତ୍ର, ହଁ, ଓକେ,
ସେଇଟା ବି ଆପଣ ମନିଟର କରିବେ କି ତାକୁ ଲୋକ କହୁଛନ୍ତି ଯେ କ୍ୱେଶ୍ଚନ୍ ଯଦି ପ୍ରିଣ୍ଟ କରିବେ, ଗୋଟେ ସେଟ୍ କରିବେନି, ମିନିମମ୍ 4ଟା କି 5ଟା ସେଟ୍ କରିବେ, ଆଉ ତାକୁ କାହାକୁ ବି ଜଣା ନଥିବ ଆଉ କି କେଉଁ ପ୍ରଶ୍ନଟା କେଉଁଠି କାହାକୁ ଯାଉଛି।
ହଁ, ହୁଁ ହୁଁ ହୁଁ
ହେଲା, ସେଇଟା ଗୋଟେ ରହିଲା ଯେ ତାକୁ କାଉଣ୍ଟର କରିବା ପାଇଁ କି କେଉଁ ପ୍ରଶ୍ନ ସେଟ୍ ଭିତରେ ତାକୁ ଫାଇନାଲି ଲାଷ୍ଟ ମୋମେଣ୍ଟରେ ଦିଆଯିବ।
ହୁଁ, Okay
So that will be again protecting the interest of the student. Now, the third point ହେଲା କି ସପୋଜ ଯେଉଁମାନେ କ୍ୱେଶ୍ଚନ୍ ସେଟ୍ କରୁଛନ୍ତି, ସେମାନର କିଛି କୋନାଇଭେନ୍ସ ରହୁଛି, କୋଚିଂ ଇନଷ୍ଟିଚ୍ୟୁଟ୍ ଯେଉଁ ଡାଇରେକ୍ଟର ମାନେ ଅଛନ୍ତି, ପଇସା ଦେନ ଲେନ ହେଉଛି କି କୋଟାରେ ହଉ କି ଯାହା ହଉ।
ଓକେ,
କାରଣ ରାଜସ୍ଥାନରେ ଝୁନଝୁନୁ ନା କେଉଁ ଜାଗାରେ ଗୋଟେ ଧରା ପଡ଼ିଲା ଯେ ତାର କୋଚିଂ ସେଣ୍ଟରରେ ଯେଉଁ ଡାଇରେକ୍ଟର ଥିଲେ, ତା ପାଖକୁ କ୍ୱେଶ୍ଚନ୍ ପେପର ଆଗୁଆ।
ଓକେ,
ଏଇଟା ହେଉଛି ଗୋଟେ ବହୁତ ବଡ଼ ଲାଷ୍ଟ ଇୟର କଥାଟା।
ହୁଁ ହୁଁ
ଯେତେବେଳେ ସେ ରେଡ୍ କଲା, ତା ପାଖକୁ ଜଣାପଡ଼ିଲା ଯେ ଟେଣ୍ଟେଟିଭ୍ କ୍ୱେଶ୍ଚନ୍ ଗୁଡ଼ା ସେଟ୍ ହେଉଛି, ତା ପାଖକୁ ଅଲରେଡ଼ି ସେଟ୍ଟା ଅଛି। ତା ମାନେ ଯେ ଜଣାପଡ଼ିଲା କି କିଛି ନା କିଛି କୋନାଇଭେନ୍ସ ଅଛି। କାହାର? କୋଚିଂ ଇନଷ୍ଟିଚ୍ୟୁଟ୍ ବାଲା, ଯେଉଁ ବଡ଼ ବଡ଼ କୋଚିଂ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ଆଉ ଇଏ ଯେ କ୍ୱେଶ୍ଚନ୍ ସେଟ୍ କରୁଛନ୍ତି, ସେଇ ଭିତରେ କିଛି କନାଇଭେନ୍ସ।
ହୁଁ ହୁଁ। ତା ଅର୍ଥ ଆପଣଙ୍କ କହିବା କଥା ଯେ କୋଶ୍ଚିନ୍ ପ୍ରସ୍ତୁତିରେ ମଧ୍ୟ ଠିକ୍ ବ୍ୟବସ୍ଥା ଗ୍ରହଣ କରାଯାଇ ପାରୁନାହିଁ, ଗୋଟେ ପ୍ରାଇଭେଟ ସଂସ୍ଥାମାନଙ୍କୁ ଦିଆଯାଉଛି, ସେମାନେ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଛନ୍ତି, ଯାହାଫଳରେ ଆଜି ଏମିତି ଗୋଟେ ସମସ୍ୟା ହେଲା, ଗୋଟିଏ କୋଶ୍ଚିନ୍ ଚାରିଟା ଅପସନ୍ରୁ ଦୁଇଟା ଅପସନ୍ ଠିକ୍ ଆସୁଛି। ତେଣୁ ଆପଣ କହିବା କଥା ହେଉଛି ପ୍ରଶ୍ନପତ୍ର ପ୍ରସ୍ତୁତି ମଧ୍ୟ ସେଇ ହିସାବରେ ସେଭଳି କିଛି ସଂଗଠନ ବା ସେଭଳି କିଛି ଅନୁଷ୍ଠାନକୁ ଦାୟିତ୍ୱ ଦେବା ଦରକାର, ଯାହା ଉପରେ ସମସ୍ତଙ୍କର ବିଶ୍ୱାସ ରହୁଛି ବା ସେମିତି କିଛି ଟିମ୍କୁ ନେଇ ସେଇ ଅନୁଷ୍ଠାନଟି ହେଇଛି ଯାହାର ପ୍ରଶ୍ନପତ୍ର ଆମେ କନଫିଡେନ୍ସରେ କହିପାରିବା 100% ଠିକ୍ ବୋଲି।
ସେ ଦେଖନ୍ତୁ, ମେନ୍ ଯେ କ୍ୱେଶ୍ଚନ୍ ପେପରଟା ଯଦି ସର୍ଟଲିଷ୍ଟ ହୁଏ, ଆପଣ ଦେଖିଥିବେ ଯେ 4-5 ବର୍ଷର ଲାଷ୍ଟର ସେ ଦେଖିକି ଏନ୍ସିଆରଟି ବହିକୁ ବେସ୍ କରିକି ପ୍ରଶ୍ନ ପଚରାଯାଏ।
ହଁ ହଁ, ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଉଛି। ହଁ,
କିନ୍ତୁ ଯେତେବେଳେ ସେ ଏନ୍ସିଆରଟି ଯେଉଁ କ୍ୱେଶ୍ଚନ୍, ସେ କେମିଷ୍ଟ୍ରି ଆପଣ ଦେଖିଥିବେ, ଏନ୍ସିଆରଟି କ୍ୱେଶ୍ଚନ୍ କେମିଷ୍ଟ୍ରିରେ ବି ଭୁଲ ଥିଲା, ତାକୁ ମାନିଲେ।
ହୁଁ ହୁଁ, ହଁ, ହୁଁ,
କିନ୍ତୁ ଆପଣ ଦେଖନ୍ତୁ, ଯଦି NCERT paper text ବୁକ୍ରେ ବି ଯଦି ଭୁଲ ରହିଯାଉଛି, ତାକୁ ବେସ୍ କରିକି କ୍ୱେଶ୍ଚନ୍ ସେଟ୍ ହେଉଛି, ନ୍ୟାଚୁରାଲି ଭୁଲ କେଉଁଠି ନା କେଉଁଠି ଆଗକୁ ଆସିବ ହିଁ ଆସିବ।
ହଁ,
ତା ମାନେ କ'ଣ, NCERT ବହିରେ ବି ଭୁଲ ରହୁଛି, ତାକୁ ବି ଚେକ୍ କରିବା ଦରକାର।
ଓକେ,
ମାନେ ଦେଖନ୍ତୁ କେତେ ସିରିୟସ୍ ଇମ୍ପ୍ଲିକେସନ୍ ହେଉଛି। NCERT ବହିରେ ବି ଭୁଲ ରହିଲା, ତାକୁ ବେସ୍ କରିକି ଯେ କ୍ୱେଶ୍ଚନ୍ ପେପର ସେଟ୍ ହେଲା ସେଥିରେ ବି କିଛି କିଛି ଭୁଲ ହେଇଯାଉଛି। କ'ଣ ଗୋଟେ ଚାରିଟା ସେଟ୍ ଭିତରେ ଗୋଟେ କରେକ୍ଟ ହେବା କଥା, ଦୁଇଟା ଯଦି ହେଲା କରେକ୍ଟ ହେଲା, ତାକୁ ପୁଣି ଗ୍ରେସ୍ ମାର୍କ ଆପଣ ଦେଉଛନ୍ତି।
ନିଶ୍ଚୟ ଦୁଇଟା ଉତ୍ତର। ହଁ, କିନ୍ତୁ ଆଉ ଗୋଟେ କଥା ମଧ୍ୟ କୁହାହେଉଛି, ଯେଉଁ NCERTର +2 ସାଇନ୍ସ ବହିକୁ ଆଧାର କରି ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇଥିଲା, ତାହା ହେଉଛି ପୁରୁଣା ବହି। ନୂଆ ଅପଡେଟ୍ ବହି ଆସିଯାଇଥିଲା, କିନ୍ତୁ ସେମାନେ ପୁରୁଣା ବହିକୁ ଆଧାର କରିକି ଏ ପ୍ରଶ୍ନପତ୍ର ପ୍ରସ୍ତୁତ କରିଥିଲେ। ତେବେ ସେଭଳି କିଛି ଗାଇଡଲାଇନ୍ ରହୁନି କି ପ୍ରଶ୍ନପତ୍ର ପ୍ରସ୍ତୁତିର କ'ଣ କ'ଣ ନିୟମ ଅଛି, କେଉଁ ବହିକୁ ଆଧାର କରି ସେମାନେ ପ୍ରଶ୍ନପତ୍ର ପ୍ରସ୍ତୁତ କରିବେ, ସେଭଳି କିଛି ହୁଏତ ଗାଇଡଲାଇନ୍ ନଥାଇପାରେ ବୋଧହୁଏ ଏ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର।
ନା, NTA ଗୋଟେ ଏମିତି ସଂସ୍ଥା, ସେ ଦେ ଆର୍ ଇମ୍ପାୱାର୍ଡ, ତାର କିଛି ପଇସାରେ ବି ଅଭାବ ନାହିଁ କି ରିସୋର୍ସରେ ବି ଅଭାବ ନାହିଁ।
ହଁ, ଓକେ, ହଁ
ପ୍ଲସ୍ ସେମାନେ ପଛୁ IIT Delhi, IIT ଚେନ୍ନାଇରେ ପ୍ରଫେସର ମାନେ ବି ପଛୁ ରହୁଛନ୍ତି।
ହଁ,
ତା ମାନେ କ'ଣ, ଟେକ୍ନିକାଲି ତା ସେମାନେ ବ୍ୟାକଅପ୍ ଅଛି। କିନ୍ତୁ ଯେତେବେଳେ ଆପଣ ଜିନିଷଟାକୁ କ୍ୟାଜୁଆଲି ନେଇଯିବେ, ଶୁଣନ୍ତୁ, ଗୋଟେ ହେଉଛି ଯେ ଆପଣ ସେ ହେଇପାରେ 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 ସେ କରିଦେବ।
ଓକେ, ନା ଓଭର କନଫିଡେନ୍ସ ଭାବୁଛନ୍ତି ଯେହେତୁ ଆମେ ରେଗୁଲାର ପ୍ରତିବର୍ଷ ଏକ୍ଜାମ କଣ୍ଡକ୍ଟ କରୁଛୁ, ଗୋଟେ ଓଭର କନଫିଡେନ୍ସ କି ନା ଆମେ ଏଥରକ ଏକ୍ଜାମ ମଧ୍ୟ ସେ ହିସାବରେ କଣ୍ଡକ୍ଟ କରିପାରିବୁ।
ତ ସେଇ କଥା ହେଲା କି ଯେତେବେଳେ ଆପଣ ସେ ଆକାଉଣ୍ଟେବିଲିଟି ଆପଣ ହେଡ୍ ଉପରେ ପୁରା ନାହିଁ, ପ୍ଲସ୍ ଆପଣ କ୍ୟାଜୁଆଲି ଯଦି ଦେଖୁଛେ, ସପୋଜ ଫାଇନାଲ ଯେତେବେଳେ କ୍ୱେଶ୍ଚନ୍ ପେପର ସେଟ୍ କରିବାକୁ ଆସିଲା,
ହଁ ହଁ, ଓକେ, ତାର ତ ଆପଣଙ୍କ କହିବା କଥା ଏଙ୍କର ଓଭର କନଫିଡେନ୍ସ ହେଇଯାଇଛି ବା ଯେଉଁ ସଂସ୍ଥାକୁ ଆମେ ଦେଉଛୁ ନା ତାଙ୍କ ଉପରେ କନଫିଡେନ୍ସ ଅଛି। କିନ୍ତୁ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କ ଦାୟିତ୍ୱ କ'ଣ ଆସୁଛି? ସେଇ ଏଜେନ୍ସି ହିଁ ବର୍ତ୍ତମାନ ପରୀକ୍ଷା ପରିଚାଳନା କରିବା ଦରକାର ନା ଆଉ କିଛି ଏଜେନ୍ସିକୁ ନୂତନ ଭାବରେ ଗଠନ କରାଯାଇ ତାଙ୍କୁ ଦାୟିତ୍ୱ ଦେବା ଦରକାର ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଆମେ ସମ୍ମୁଖୀନ ହେଲେ ଆଜିର ଦିନରେ?
ଆଜି ପର୍ଯ୍ୟନ୍ତ ଯାହା ଏଜୁକେସନ୍ ମିନିଷ୍ଟରରୁ ଯେଉଁ ଷ୍ଟାଣ୍ଡଟା ରହିଲା କିମ୍ବା ବିଜେପି ଗଭର୍ଣ୍ଣମେଣ୍ଟରୁ ଯେଉଁ ଷ୍ଟାଣ୍ଡଟା ରହିଲା, it was protective to NTA।
ହଁ
କ'ଣ NTAର ଫେଲିୟର ଯଦି ଆକ୍ସେପ୍ଟ କରିବେ, ତାହେଲେ ନ୍ୟାଚୁରାଲି ପଲିଟିକାଲ ମାଇଲେଜ ଅପୋଜିସନ୍ ନେଇପାରନ୍ତି।
ହଁ, ଓକେ,
That becomes, ମୁଁ ପ୍ରଥମେ କହିଲି କି this will be a failure of you ମାନେ NDA government to conduct such important exams.
ହଁ, ହୁଁ, Okay,
କ'ଣ କାରଣ କ'ଣ, ତାର ଲାଗଲା CSIR NET ପରୀକ୍ଷାରେ ବି ସେ ଭୁଲ ହେଲା, ତାକୁ ବି କ୍ୟାନସଲ୍ କରା, ଯେଉଁଟା ଏବେ ସେ ଡିକ୍ଲେୟାର ହେଉଛି ଯେ ବୋଧେ 11 ଅଗଷ୍ଟକୁ ଫାଇନାଲ୍ ହେବ।
ହଁ
ତାପରେ ପରେ UPSCରେ ଯେଉଁ ଡିଜେବିଲିଟି ସାର୍ଟିଫିକେଟ୍ ନେଇକି ଝାମେଲା ଚାଲିଲା।
ହଁ,
ତାମାନେ ସବୁ ମେନ୍ ଏକ୍ଜାମରେ କ୍ୱେଶ୍ଚନ୍ ଅଛି।
ୟା ପରେ ନିଟ୍ PG ମଧ୍ୟ ଅଛି।
ତ ନ୍ୟାଚୁରାଲି ଗୋଟେ କ୍ୱେଶ୍ଚନ୍ ମାର୍କ ଆସିଗଲା କି ଗଭର୍ଣ୍ଣମେଣ୍ଟ ଯଦି ଆଖି ବନ୍ଦ କରିଦେବ କିମ୍ବା ବ୍ଲେମ୍ଟା ସୁଧୁ ପାସ୍ ଆଉଟ୍ କରିଦେବ କି ନାଇଁ, ଯେ ଏଜେନ୍ସି ଅଛି ତାର ରେସ୍ପନ୍ସିବିଲିଟି, ପୁଣି ତାକୁ ପ୍ରୋଟେକ୍ଟ ବି କରିବେ ଆପଣ।
ହଁ ହଁ, ଓକେ,
କ'ଣ ଭୁଲ ତ ମାନୁଥିଲେ ଆଗକୁ ଭୁଲ ହେଇଛି। ଆକ୍ଚୁଆଲି it was virtually ମାନେ NDA government ହଉ କି ଏଜୁକେସନ୍ ମିନିଷ୍ଟର ଉପରେ ବି ଗୋଟେ ତାର ସେ କ୍ୱେଶ୍ଚନ୍ ମାର୍କ ଉଠିଲା ଯେ ଆପଣ ମ୍ୟାଟରଟାକୁ ଏତେ କ୍ୟାଜୁଆଲି କ'ଣ ପାଇଁ ନେଲେ।
ହୁଁ, ହଁ
ଆଉ ଯେତେବେଳେ ସେ ଷ୍ଟୁଡେଣ୍ଟ ମାନେ ରୋଡ଼ ରାସ୍ତାକୁ ପ୍ୟାରେଣ୍ଟସ୍ ମାନେ ଆସିକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲେ, ତା ମାନେ it is a failure of government because you have not been able to control.
ହଁ,
ଆଗରୁ ଆପଣ ତାକୁ ତାକିଦ କରିକି ରଖିପାରିଲେନି କି ଯେକୌଣସି exam, whether it is NDA, CDS, SCRA, UPSC ହଉ କି ଆଉ କ'ଣ ସେଇଭଳିଆ ନ୍ୟାସନାଲ୍ ଲେଭେଲ୍ ଏକ୍ଜାମ୍ ହେଉଛି, ସେଥିରେ ଆପଣ ଟ୍ରାନ୍ସପାରେନ୍ସି ଆଣ୍ଡ କନଫିଡେନ୍ସିଆଲିଟି ଦୁଇଟାକୁ ମେଣ୍ଟେନ୍ କରିବେ।
ହଁ,
Transparency in the sense there should be no third party involvement.
Okay.
Plus ଯେଉଁମାନେ ରହିବେ, they will be dry honest people. By any means they will not be disclosing. ମାନେ କ୍ୱେଶ୍ଚନ୍ ପେପରଟା ଯଦି ଲିକ୍ ହେଉଛି, ତାର ତିନି ଚାରିଟା କାରଣ ହେଇଛି ଲିକ୍ ହେଇପାରୁଛି କି those who are the setters, question setter, ସେମାନେ ଭିତରେ ବି ଏମିତି ତ ଲୋକ କୁହାଯାଏ ଯୋଉଠି ସେଟ୍ ହେଉଛି ସେମାନେ ପାଖକୁ।
ତେଣୁ ଆପଣଙ୍କ ହିସାବରେ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ନିଆଗଲେ ଯେଉଁ ପିଲାମାନେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ଆଗାମୀ ବର୍ଷ ଗୁଡ଼ିକରେ ଏଇ ପରୀକ୍ଷା ଦେବା ପାଇଁ, ସେମାନେ ଗୋଟେ ନିଜ ମନରେ କନଫିଡେନ୍ସ ଆଣିପାରିବେ ନାହିଁ ଆସନ୍ତା ପରୀକ୍ଷାରେ ଯେତେବେଳେ ଆମେ ପାର୍ଟିସିପେଟ୍ କରିବୁ, ପରୀକ୍ଷାରେ ଭାଗ ନେବୁ, ଯେଉଁ ରେଜଲ୍ଟ ଆସିବ ତାକୁ ଆମେ ସେତିକି ବିଶ୍ୱାସରେ ମଧ୍ୟ ଗ୍ରହଣ କରିନେବୁ? ତେଣୁ ବର୍ତ୍ତମାନ ଆପଣଙ୍କ ହିସାବରେ କେନ୍ଦ୍ର ସରକାରଙ୍କ ଦାୟିତ୍ୱ କ'ଣ ଆସୁଛି, କିଭଳି ଭାବରେ ପରୀକ୍ଷା ପରିଚାଳନା କରାଗଲେ ଆଗାମୀ ସମୟରେ ଯେଉଁ ପିଲାମାନେ ପ୍ରସ୍ତୁତ ହେଉଛନ୍ତି ଏହି ପରୀକ୍ଷାରେ ଭାଗ ନେବା ପାଇଁ ସେମାନେ ମଧ୍ୟ ଗୋଟେ ବିଶ୍ୱାସ ରଖିପାରିବେ ସରକାରଙ୍କ ଉପରେ, ନାହିଁ ଏ ପରୀକ୍ଷା ଯେଉଁ ହେବାକୁ ଯାଉଛି ଆଗାମୀ ସମୟରେ ତାହା ସଠିକ୍ ଭାବରେ ହେବ ଏବଂ ଯେଉଁ ରେଜଲ୍ଟ ଆସିବ ତାହା ମଧ୍ୟ ଠିକ୍ ରେଜଲ୍ଟ ହେବ ବୋଲି ସେମାନେ ବିଶ୍ୱାସ କରିପାରିବେ?
ମୁଁ ସୁଧାଂଶୁ, ଏ ପ୍ରଶ୍ନର ଟିକେ ପଲିଟିକାଲ ଟଚ୍ ହେଇପାରେ, ବଟ୍ କିନ୍ତୁ ମୁଁ ନନ୍ ପଲିଟିକାଲ ପର୍ସନ୍, ମୁଁ ଆଗକୁ କ୍ଲାରିଫାଇ କରିଦିଏ।
ହଁ, ଓକେ, ହଁ,
ଶୁଣନ୍ତୁ, ଯେ କ୍ୱେଶ୍ଚନ୍ ଉଠିଲା ଯେ ପ୍ୟାରେଣ୍ଟସ୍ ହୁଅନ୍ତୁ କି ପିଲାମାନେ ହୁଅନ୍ତୁ କି those who are trying for UPSC like exam, they are not fool, they are not fool.
okay,
ନାଇଁ କ'ଣ, ସେମାନେ ପୁରା କ୍ୟାରିୟର ଲାଗିଛି। ଆପଣ ତାକୁ ଯଦି କ୍ୟାଜୁଆଲି ନେଉଛନ୍ତି ଆଉ ପ୍ରୋଟେକ୍ଟ କରୁଛନ୍ତି ଭୁଲ ଜିନିଷକୁ and you are not assuring, କୌଣସି ଜାଗାରେ PM ଆଜି ପର୍ଯ୍ୟନ୍ତ ଆସିକେ କି ହୋମ୍ ମିନିଷ୍ଟର ଆସିକେ କିଛି ଫରୱାର୍ଡ଼ ଆସିକେ ମିଡ଼ିଆ ସାମ୍ନା କିଛି ଷ୍ଟୁଡେଣ୍ଟମାନଙ୍କୁ କିଛି କହିଲେ? ଆପଣ ବହୁତ ଗୁଡ଼ା ଘଟଣା ଦେଖନ୍ତୁ ଯେଉଁଟା ପଲିଟିକାଲ ପାଇଁ ଆପଣ ମାଇଲେଜ ନେବା ପାଇଁ ପଳାଉଛନ୍ତି, କିନ୍ତୁ ବହୁତ ଗୁଡ଼ା ଇସ୍ୟୁଜରେ ଆମ ଗଭର୍ଣ୍ଣମେଣ୍ଟରୁ ଯେ ଆଟିଟ୍ୟୁଡ଼ ରହିଲା, ସେଇଟା it was not in favour of youth.
Okay,
କାରଣ କ'ଣ? ଅନଏମ୍ପ୍ଲୟମେଣ୍ଟ ଇସ୍ୟୁକୁ ବି ମାନିବା ପାଇଁ ନାରାଜ, ଏମ୍ପ୍ଲୟମେଣ୍ଟ କ୍ରିଏସନ୍ ପାଇଁ ବି ସେମାନେ ମାନିବାକୁ ନାରାଜ।
ହଁ,
ତାପରେ ଅଗ୍ନିପଥ, ଅଗ୍ନିବୀର ବାଲା ଯେ ଗୋଟେ ରହିଲା, ତାପରେ ବି ଯେ ଗୋଟେ ଭୁଲ ହେଇଛି, ତାକୁ ବି ମାନିବା ପାଇଁ ନାରାଜ।
ଓକେ,
ଲୋକ କହୁଛନ୍ତି, କ୍ରିଟିସାଇଜ କରୁଛନ୍ତି and government is suffering from pseudo ଗୋଟେ କହେ ନା ଯେ ଆରୋଗେନ୍ସି, କି ଯେତେବେଳେ କ୍ରିଟିସାଇଜ ହେଉଛି ଆପଣ କରିବା କଥା, ଆସିବା କଥା କି ଆପଣ
ହଁ, ଗୋଟେ କ୍ଲାରିଫାଏ କରିବା ଦରକାର। ହଁ, କି ହଁ, ଯାହାଫଳରେ ଲୋକଙ୍କ ମନେ ବା ପିଲାମାନଙ୍କ ମନରେ ଗୋଟେ ବିଶ୍ୱାସ ଆସିପାରିବ, ନାହିଁ ଆମ ପଛରେ ସରକାର ଅଛନ୍ତି, ସରକାର ଏଇ ଦିଗକୁ।
ୟେସ୍, ସେଇ ଜିନିଷଟା ହେଇପାରିଲାନି।
ହଁ, ଓକେ,
ତେଣୁକରି ନ୍ୟାଚୁରାଲି ପିଲାମାନେ ବହୁତ ଆକ୍ଚୁଆଲି ବହୁତ ହତାଶ ଅଛନ୍ତି।
ଓକେ,
ଏଇ ଯେ ରିଜଲ୍ଟଟା ବି ଯେ କାଲି ଯେ ବାହାରିଲା ରିଭାଇଜ ରିଜଲ୍ଟଟା, there many students, they are not happy with that.
ହଁ, Okay.
ମୁଁ ଆପଣଙ୍କୁ ଆଜି କହିଦେଉଛି କି ଯଦି NTA ନିଜକୁ ନିଜ କାର୍ଯ୍ୟକଳାପକୁ ଠିକ୍ରେ ରିଭାଇଜ କରିବନି, ତାହେଲେ ପିଲାମାନେ 2025 ହଉ କି 2026 ପର୍ଯ୍ୟନ୍ତ ସେମାନେ ସେ ଡାଉଟ୍ କରିବେ କି କାଳେ ମୋର ଯେଉଁ ରିଜଲ୍ଟ ହେବ ଠିକ୍ ହେବ କି ନାହିଁ। ବଟ୍
ଆପଣ ଭାବୁଛନ୍ତି ଏଇ ଘଟଣା ପରେ ଯେଉଁ କ୍ୟାରିୟର ବାଛୁଛନ୍ତି ପିଲାମାନେ କି ମୁଁ ନିଟ୍ ୟୁଜି ଏକ୍ଜାମ ଦେବି ବା ୟୁପିଏସସି ଏକ୍ଜାମ ଦେଇକି ଏଇ ଟ୍ରାକ୍ରେ ଯିବାକୁ ଚାହିଁବି, ଭାବୁଛନ୍ତି ବର୍ତ୍ତମାନ ଏଇ ଯେଉଁ ଜାତୀୟ ସ୍ତରର ପରୀକ୍ଷାରେ ଏଭଳି ତ୍ରୁଟି ଆସିଲା ପରେ ହୁଏତ କିଛି ପିଲା ସେମାନଙ୍କର ମନ ପରିବର୍ତ୍ତନ କରିପାରନ୍ତି, ନା ମୁଁ ଏ ଟ୍ରାକ୍ରେ ଯିବିନି, ଏବେ ଆଉ କିଛି ଟ୍ରାକ୍ରେ ଯିବି, ଏମିତି ସ୍ଥିତି ଆସିପାରେ କି ଭାବୁଛନ୍ତି ଆପଣ ଆଜିର ରେଜଲ୍ଟ ଆମେ ଦେଖିଲା ପରେ?
ନାଇଁ, ଠିକ୍ ଅଛି, ଆପଣ ଯେଉଁ କହିଲେ, ଆକ୍ଚୁଆଲି ପିଲା ତ ଯେ ଯାହା ବି ଅଛି ଫ୍ୟୁଚରକୁ ଦେଖିକି ଏଇ କଥାଟା ଭୁଲିକି ଆଉ ପୁଣି ଭଲରେ ପରୀକ୍ଷା ଦେବା କଥା, ଭୁଲିଯିବା କଥା ଯେ ଯାହା ହେଲା 24ରେ ଆଉ ଇଏ ଆଶା କରିବା ହେବ ନାହିଁ।
ହଁ, ଓକେ, ହଁ, ଆଗାମୀ ସମୟରେ ହେବ ନାହିଁ। ଓକେ, ହଁ,
ଫାର୍ଷ୍ଟ। ସେକେଣ୍ଡ ହେଲା, ଆପଣ ଦେଖନ୍ତୁ, ଆଜି ମେଡ଼ିକାଲ ପଢ଼ିବା ପାଇଁ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟରୁ ଯେତେ ଯେ ମେଡ଼ିକାଲ କଲେଜ ହେବା କଥା କି ଯେତେ ଫ୍ୟାସିଲିଟି ହେବା କଥା କି ଯେଉଁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଅଛି ତାର ଫିସ୍ ଉପରେ କିଛି କଣ୍ଟ୍ରୋଲ ହେବା କଥା, କ'ଣ ଗଭର୍ଣ୍ଣମେଣ୍ଟ କିଛି କରୁଛି?
ହଁ,
କ'ଣ ପାଇଁ ଆଜି ଇଣ୍ଡିଆର ହଜାର ହଜାର ପିଲା ଚାଇନାକୁ ଯାଉଛନ୍ତି, ବାଂଲାଦେଶକୁ ଯାଉଛନ୍ତି, ୟୁକ୍ରେନକୁ ଯାଉଥିଲେ, ରଷିଆ ଯାଉଥିଲେ, ଉଜବେକିସ୍ତାନ ଭଳିଆ ଛୋଟିଆ ଗୋଟେ କଣ୍ଟ୍ରିକୁ ଯାଉଥିଲେ।
ହଁ, ହଁ,
କ'ଣ ପାଇଁ? ମେଡ଼ିକାଲ ପଢ଼ିବା ପାଇଁ। ଆପଣ ଦେଖିବେ କେତେ ପିଲା ଏବେ ବାଂଲାଦେଶରେ ପଢ଼ୁଛନ୍ତି। ବାଂଲାଦେଶରେ MBBS ପାଠ ପଢ଼ିବ, ଏଇଠି ଖର୍ଚ୍ଚ ହେବ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ 60ରୁ 80 ଲକ୍ଷ ଟଙ୍କା, ଆଉ ସେଠି 20ରୁ 25 ଲକ୍ଷ ଭିତରେ 4 ବର୍ଷ କମ୍ପ୍ଲିଟ୍ କରିକି ପଳେଇ ଆସୁଛନ୍ତି।
ହଁ,
It is a failure of government, to be honest. Government higher education କିମ୍ବା ମୁଁ ଆଗରୁ ବି କହିଛି, ଏବେ ବି ଏ ପ୍ଲାଟଫର୍ମରେ କହୁଛି ଆଉ କି ଗଭର୍ଣ୍ଣମେଣ୍ଟରୁ ଯେଉଁ ପଲିସି ହାୟର ଏଜୁକେସନ୍ ୟୁଥକୁ ନେଇକି ଆଣ୍ଡ ସେକେଣ୍ଡ ହେଲ୍ଥ ସର୍ଭିସେସକୁ ନେଇକି, it is absolutely casual ଆଉ government is not rectifying. Otherwise 10 ବର୍ଷ ସଫିସିଏଣ୍ଟ ଥିଲା ଟ୍ରାନ୍ସଫର୍ମ କରିଦେବା ପାଇଁ ଇନ୍ ଏଜୁକେସନକୁ।
ନିଶ୍ଚୟ,
କାରଣ କ'ଣ, ଯଦି ଆଜି ପ୍ରଶ୍ନ ଉଠୁଛି କି ଇଞ୍ଜିନିୟରିଂ ପିଲା ପଢ଼ିକେ ବି ଜବ୍ ପାଉନାହାନ୍ତି କିମ୍ବା ଇଞ୍ଜିନିୟରିଂ କଲେଜ ଫାଙ୍କା ରହୁଛି, ଏ କାରଣ କ'ଣ ହେଲା? Why people have lost confidence?
ନିଶ୍ଚୟ।
ମେଡ଼ିକାଲ ଉପରେ ଯାଉଛନ୍ତି କାରଣ ସେ ଜାଣିଛନ୍ତି ଡକ୍ଟର ହେଲେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରିକି ବି ସେମାନେ ପଇସା ରୋଜଗାର କରିବେ।
ହୁଁ ହୁଁ ତେଣୁ ଆପଣଙ୍କ ହିସାବରେ ଶିକ୍ଷା କ୍ଷେତ୍ରରେ ଆହୁରି କିଛି ପରିବର୍ତ୍ତନ ଆସିବା ଦରକାର ଏବଂ ଯେଉଁ ହିସାବରେ ପିଲାମାନେ ଏଠି ମେଡ଼ିକାଲ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ତଥାପି ସେତିକି ସୁଯୋଗ ନାହିଁ ବୋଲି ବା ସେତିକି ଅର୍ଥ ସେମାନେ ଦେଇପାରୁନାହାନ୍ତି ବୋଲି ବାଧ୍ୟ ହେଉଛନ୍ତି ବାହାର ଦେଶକୁ ଯାଇକି ପାଠ ପଢ଼ିବା ପାଇଁ। ତେଣୁ ଏଥିରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ଏଥିରେ ଗୋଟେ ଏହାକୁ ଗୋଟେ ବ୍ୟବସ୍ଥିତ କରିବା ପାଇଁ ବର୍ତ୍ତମାନ ସରକାର ସେଭଳି କିଛି ଗୋଟେ ଯୋଜନା କରିବା ଦରକାର, ଯାହାଫଳରେ ଆମ ଦେଶର ପିଲା ବାହାର ଦେଶକୁ ନ ଯାଆନ୍ତୁ ପାଠ ପଢ଼ିବା ପାଇଁ, ଏଇ ଡାକ୍ତରୀ ଶିକ୍ଷା ପାଇଁ ବା ମେଡ଼ିକାଲ ପାଇଁ।
ଆପଣ ହାୟର ଏଜୁକେସନ୍ ଯେତେବେଳେ ମୁଁ କହିଲି, ଆପଣ ଦେଖନ୍ତୁ, UG course କରିବା ପାଇଁ, ଇଭେନ୍ MBA କରିବା ପାଇଁ କେତେ ପିଲା ବାହାର ଯାଉଛନ୍ତି, ଆପଣଙ୍କୁ କିଛି ଆଇଡ଼ିଆ ନିଶ୍ଚୟ ଥିବ।
ହଁ, ହଁ, ହଁ,
ଆପଣ ଦେଖିଦିଅନ୍ତୁ କି ଯେ ଭିସା ପାଇଁ ଆପ୍ଲାଏ କରୁଛନ୍ତି, ଷ୍ଟୁଡେଣ୍ଟ ଭିସା ପାଇଁ, it is in lakhs.
ହଁ, ନିଶ୍ଚୟ ଭାବରେ।
ସେ ଯଦି ଲ୍ୟାକ୍ସ ଅଫ୍ ଷ୍ଟୁଡେଣ୍ଟ ଇଣ୍ଡିଆରେ ନ ପଢ଼ିକି ସେ ବାହାର ଯାଉଛନ୍ତି, it is a virtually ଯେ କ୍ଲେମ୍ କରିଛନ୍ତି ଯେ ବହୁତ ମୋର ଗଭର୍ଣ୍ଣାନ୍ସ ବହୁତ ଭଲ ଅଛି, it is not like that.
ବାହାର ଦେଶରେ ପାଠ ପଢୁଛନ୍ତି।
ମାନେ
ନିଶ୍ଚୟ ଆମେ ଆଶା କରିବା କି ସରକାର ଏ ଦିଗକୁ ଗୁରୁତ୍ୱ ଦିଅନ୍ତୁ। ଗୋଟିଏ ପଟେ ପରୀକ୍ଷା ପରିଚାଳନା ଯେମିତି ଆଗାମୀ ସମୟରେ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ହେବ, ସେ କ୍ଷେତ୍ରକୁ ଗୁରୁତର ସହ ବିଚାରକୁ ନିଅନ୍ତୁ ଏବଂ କିଭଳି ଭାବରେ ଆମ ଦେଶର ପିଲାମାନେ ଆମ ଦେଶରେ ରହିକି ପାଠ ପଢ଼ିବେ, ଅନ୍ୟ ଦେଶକୁ ଯିବେ ନାହିଁ, ସେଥିପାଇଁ ଯେଉଁ ଦିଗ ଗୁଡ଼ିକ ଉପରେ ପ୍ରାଥମିକତା ଦେବା ଦରକାର। ଯେମିତି ଆପଣ କହୁଥିଲେ, ବାହାର ଦେଶରେ ଗୋଟିଏ ମେଡିକାଲ ପାଠ ପାଇଁ 20 ଲକ୍ଷ ଖର୍ଚ୍ଚ ହେଉଛି, ଓଡ଼ିଶା ଭାରତରେ ତାହା 60 ଲକ୍ଷରୁ 80 ଲକ୍ଷ ଖର୍ଚ୍ଚ ହେଉଛି। ତେଣୁ ଏସବୁ ଦିଗକୁ ସରକାର ବିଚାରକୁ ନିଅନ୍ତୁ ଏବଂ ଶିକ୍ଷା ଏଭଳି ଗୋଟିଏ ଦିଗ, ସେ କ୍ଷେତ୍ରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୁରୁତର ସହ ବିଚାର କରିବା ଦରକାର। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପ୍ରାମାଣିକ, ଆପଣଙ୍କ ସହ ଆଲୋଚନା ରହିଲା ଏବଂ ଯେଉଁ କଥାକୁ ନେଇ ଆମେ ଆଲୋଚନା କରୁଛେ କି ନିଟ୍ ୟୁଜିର ଯେଉଁ ରେଜଲ୍ଟ ଆସିଲା, ତା ନିଶ୍ଚୟ ଭାବରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ନେଇ ଆସିଲା କି କିଭଳି ଭାବରେ ପରୀକ୍ଷା ପରିଚାଳନା କରାଯାଇଥିଲା, କିଭଳି ଭାବରେ ପରୀକ୍ଷା ସଂଗଠିତ ହେଇଥିଲା। ତେଣୁ ଆଶା କରିବା ଆଗାମୀ ସମୟରେ ଏଭଳି ତ୍ରୁଟି ଆଉ ସାମ୍ନାକୁ ନ ଆସୁ। ପରୀକ୍ଷା ପରିଚାଳନା ଦିଗରେ ଏନ୍ଟିଏ ଯେଉଁ କାର୍ଯ୍ୟ କରୁଛି ତା ଉପରେ ନଜର ରଖିବା ପାଇଁ କେନ୍ଦ୍ର ସରକାର ସେଭଳି କିଛି କମିଟି ଗୋଟିଏ ଗଠନ କରନ୍ତୁ, ଯିଏ ସମ୍ପୂର୍ଣ୍ଣ ଭାବରେ ଏଇ ଜାତୀୟ ସ୍ତରର ପରୀକ୍ଷାକୁ ସମ୍ପୂର୍ଣ୍ଣ ନଜର ଦେଇପାରିବ, ତାଙ୍କରି ନଜରିଆରେ ଏହି ପରୀକ୍ଷା ପରିଚାଳିତ ହୋଇପାରିବ। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।